ଏଇଟା କ'ଣ? ର ର ର, ସେଠି କିଏ ଗୋଟେ ବସିଛି ନା କ'ଣ?
ହଁ ବା।
କିଏ ଗୋଟେ ପାଦ ପକଉଛି, ମାନେ ଆମ ପାଖରେ ପାଖରେ। ଏଇ ଗ୍ରିଲକୁ ବାଡ଼େଇଲା ଭଳିଆ ସାଉଣ୍ଡ ଶୁଭିଲା।
କବାଟ, ଝରକା କବାଟଟା ଖୋଲିଲା ଭଳିଆ ମତେ ଲାଗିଲା।
ଝରକାଟା ପୁଣି ଖୋଲା ଅଛି ସେପଟେ।
ହଁ ବା।
ଯଦି ଏଠି ଠିଆ ହେବା ଯଦି କ'ଣ ହବ?
ଅସୁବିଧା ହେଲେ ତାପରେ
ପାଖକୁ।
ଆଉ ତୁ କ'ଣ କରିବୁ?
ଏମିତି ତ ବୁଲୁଛନ୍ତି ଦେଖୁଛୁ।
ଆଉ ତୁ ସେଇପଟେ ଦେଇକି ଆହୁରି ପୁଣି ଥରେ ଯିବୁ ଜାଣିପାରୁ। ଏବେ କ'ଣ କିରେ?
କ'ଣ?
ଏଟା କୋଉଠି?
ଇ ମାଳ, ର ର ର ର ର ଗାଇସ୍, ମାରେ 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 ମାରେ, କୁଆ ଗଲା, କୁଆ ଗଲା? ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ହଣ୍ଟେଡ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା କୁଜଙ୍ଗ, ଯେଉଁଟାକି ଶବ କଟା ଯାଏ, ଯେଉଁଠି ପୋଷ୍ଟମର୍ଟମ୍ ରୁମ୍। ସେଇଠି ଆପଣମାନେ ଦିନ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଥିବେ କି ଆମେ ଆସିକି ଏ ଜାଗାରେ ପହଞ୍ଚି ସାରିଥିଲୁ। ଆଉ ଏ ଜାଗାରେ ଏଇଠି ଶବ କଟା ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଶବ କଟା ହେଉଛି, କାରଣ ମେଡ଼ିକାଲଟା ଏଇଠୁ ବହୁତ ଦୂରରେ। ଆଉ ଏଇଠି ଆସିକି ଶବ କଟା ହେଉଛି। ଆଉ ଇଭେନ୍ ଏଇଠି ରକ୍ତ ବି ପଡ଼ିଛି, ଯେଉଁଠି କଟା ହେଉଛି ସେଇଠି ପୁରା ବ୍ଲଡ଼ ଏମିତି ବୋହିକି ସବୁଆଡ଼େ ପଡ଼ିଛି, ବ୍ଲଡ଼ ବୋହିଛି। ପ୍ଲସ୍ ଡବା ଫବା ସବୁ, ମାନେ ଯେଉଁ ପୋଷାକ ଫୋଷାକ ଯେଉଁଗୁଡ଼ା ସବୁ ବ୍ଲଡ଼ରେ ଲାଗିଥିବ, ପୋଷ୍ଟମର୍ଟମ୍ ଜରି, ଏମିତିକି ସବୁ କିଛି ଜିନିଷ ପଡ଼ିଛି, ଯେଉଁଟାକି ଆଜିର ଭିଡ଼ିଓରେ ଏଇନେ ଦେଖିବେ, ଯେଉଁଟାକି ଦିନ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି, କିନ୍ତୁ ରାତିରେ ଆମେ ଏକ୍ସପିରିଏନ୍ସ କରିବୁ। ଆଉ ଏଇଠି ଆକ୍ଟିଭିଟି ସିରିୟସଲି ବହୁତ ଖତରନାକ ହେବ, ଆଉ କିଛି ବି ହେଇପାରେ, ଯେଉଁଟାକି ଆମେ କହିପାରୁନୁ। କିନ୍ତୁ ଏଇ ଗଛ ଗୁଡ଼ାକୁ ଖାସ କରିକି ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି, ଦେଖିଲ ଟିକେ। ହଁ।
ଭୟଙ୍କର ଦେଖାଯିବା। ଆରେ ଏଇଟା କ'ଣଟା ଠିଆ ହେଇଛି ନା କ'ଣ କି?
ଏଇଟା କ'ଣଟା ବେ? ଆଁ?
ହେଲେ ଜୁମ୍ କରେ ଟିକେ, ମାଇଲ ଟର୍ଚଟା ଭଲସେ ମାଇଲ।
ମାରିଛି ବା।
ଗୋଟେ କପଡ଼ା ଫପଡ଼ା ବୋଧେ ବନ୍ଧା ହେଇଛି ନା କ'ଣ ଆଉ।
କପଡ଼ା ଫପଡ଼ା ବୋଧେ ନା?
ଡ୍ରେସ୍ ଫ୍ରେସ୍ ଟଙ୍ଗା ହେଇଛି ବୋଧେ।
ହଉ ଆସେ। ତ ବର୍ତ୍ତମାନ ଆମେ କିଏ କିଏ ଆସିଛୁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି କିଏ କିଏ ଆସିଛୁ। ଏପଟେ ଆସିଛି ପିଙ୍କୁ ଆଉ ଏପଟେ ଦିନେଶ। ଆମେ ତିନି ଜଣ ମାତ୍ର ଆସିଛୁ, କାରଣ ଆଉ ସମସ୍ତଙ୍କର କାମ ଆଉ ସମସ୍ତେ ଡରିକି ବି ଏ ଜାଗାକୁ ଆସିଲେନି। ତ ଆମେ ତିନି ଜଣ ସକାଳୁ ଆସିକି ଏଠି ଥିଲୁ, ଏବେ ବର୍ତ୍ତମାନ ନାଇଟ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ବେଶୀ ଗପିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, ଚାଲ ଆସ। ତ ଆରେ ଡର ଲାଗୁନି ତ?
ଡର ମାନେ
ଦିନ ବେଳେ ଦେଖିକି ତ ଯାହା ଡର ଲାଗୁଥିଲା, ରାତିରେ କ'ଣ ହବ ଚାଲ ଦେଖିବା ଆଉ।
ପୁଣି ଏଠି ଶବ କଟା ହଉଛି, ଜାଣିଛୁ ନା ନାଇଁ?
ଇଚ୍ଛା ହଁ ବା।
ଆଉ ଦିନ ବେଳେ ଦେଖିଲେ ରକ୍ତ ଫକ୍ତ ସବୁ ପଡିଥିଲା।
ପୁରା ପୁଣି ପୁଣି ବ୍ଲଡ଼ ପଡ଼ିଛି।
ଦେଖିକି ତ ମୋର ଫାଟିଲାଣି ପୁରା ଅଲଗା ପ୍ରକାର।
ହଉ, ଗାଡ଼ି ଆମର ଏଇଠି ଥୁଆ ହେଲା। ଏବେ ଚାଲ ଯିବା, ଆସ। ତ ଗାଇଜ, ଏ ଲୋକେସନଟାକୁ ଦେଖ କୋଉ ଭଳିଆ ଦେଖା ହଉଛି। ଆଁ, ପୁରା ଖତରନାକ ଲୋକେସନ। ଆଁ, ଶୀତ କିନ୍ତୁ ପ୍ରବଳ ହଉଛି ନା?
ମାନେ ମୁଁ କେବେ ଆସିନଥିଲି ପୋଷ୍ଟମର୍ଟମ ଯୋଉ ଇଏଟା, ଆମେ ଯାହା ସେ ଭିଡ଼ିଓରେ ଖାଲି ଦେଖିଥିଲେ ଯାହା ପଡ଼ିଥିଲା। ଆଉ ନହେଲେ ଏମିତି ଘର ଫର ମୁଁ କେବେ ଆସିନି।
କିନ୍ତୁ ଏଇଠି ପୁରା ମାନେ କଟା ହଉଛି ଟୋଟାଲି, ମାନେ ପୁରା ସେଇଠି କଟା ହଉଛି ପୁରା ଆସିକି, ମାନେ ପୋଷ୍ଟମର୍ଟମ ପୁରା କରାହଉଛି ଏଇଠି, ମାନେ ମେଡ଼ିକାଲରୁ ଯାହା ଏଇଠି ଏଇପଟେ ସବୁ ଆକ୍ସିଡେଣ୍ଟ କେସ୍ ଅଧିକ ନା, ତ ସେଥିପାଇଁ ଏଇଠି ଯାହା
ଶୁଣିଥିଲି। ଆଉ ରାସ୍ତାରେ ଆସିଲା ବେଳେ ବି ବାଟରେ ସବୁ ଲେଖା ହେଇଥିଲା ଦୁର୍ଘଟଣା।
ହଁ, ଏଇ
ଏଇଟା କ'ଣଟା?
କୋଉଟା କି?
ଏଇ ଧଇଲୁ ଧଇଲୁ ଧଇଲୁ, ଟର୍ଚ ଧଇଲୁ।
ଏଇଟା କ'ଣଟା?
ଏଇ ଏଇଟା କ'ଣ? ର ର ର, ସେଠି କିଏ ଗୋଟେ ବସିଛି ନା କ'ଣ?
ହଁ ବା।
ବସିଲା ବେଳେ ତ ଦେଖାଯାଉଛି।
ଏ ମାଧବ, କିଏ କିରେ? ଏ ମିଟରଟା ବାହାର କଲୁ, ମିଟରଟା ବାହାର କରେ।
ମିଟର କାଢ଼ିଲୁ।
ସେକେଣ୍ଡ ଚେନ୍ରେ, ସେକେଣ୍ଡ ଚେନ୍ରେ। ବାଳ, ସେଠି କିଏ ଗୋଟେ ବସିଛି ବେ।
ହଁ ବା।
ଟର୍ଚଟା ମାରିକି ରଖିତା। ଶଳା ଏ ଭାଇ, ମାନେ ଏଠି କ'ଣ ଆସୁ ଆସୁ ଏମିତି କ'ଣ?
ଆକ୍ସିଡେଣ୍ଟ ହେଇକି ଯୋଉମାନେ ବୋଧେ ମରିଛନ୍ତି, ସେମାନେ ବୁଲୁଥିବେ ନା ଅର୍ଥ ହେଇକି।
ପାଇଲୁ?
ସେମାନେ ବୁଲୁଥିବେ।
ହଁ, ପାଇଲି।
ପାଇଲୁ ତ? ଏ ଶଳା, ଏଠି ବି କ'ଣ ଗୋଟେ ଧଳାଟେ ଅଛି, ସେଠି ବି କ'ଣ ଗୋଟେ ଧଳାଟେ ରେ। ଦେ। ଏଇଠି କିଛି ଜଳିବନି ଯେ, ରୋଡ଼ଟା ନା କେତେ ବାଟରେ ହେଲାଣି ଆସିକି। ଏ ଆସ ଆସ।
ଏଇଠି ଦେଖ, ଘରଟା ଦେଖା ହେଲାଣି।
ପୁଅ ଧୀରେ ଧୀରେ ମାଡ଼ି।
ହଁ। ଆରେ ହଁ, ପୋଷ୍ଟମର୍ଟମ ରୁମ୍ଟା ଦେଖା ବି ଯାଉଛି ଏଇଠୁ, ଏଇଠି।
ଦିନରେ ଦୂର ଦୂର ଜଣା ପଡୁଥିଲା।
ହଁ ଭାଇ, ଆରେ ସେଠି କିନ୍ତୁ ଧଳାଟା ଦେଖିଲୁ ଅଛି କି ନାହିଁ ଆଉ?
ଅଛି ଭାଇ।
ଅଛି।
ହଁ।
ଅଛି ସେଇଟା।
ଅଛି, ଦେଖିବା ଚାଲୁ। ରହିଲୁ, କୋଉଠି କହିଲୁ? ଏଇଠି ନା?
ଏଇଠି।
ନା କ'ଣ ବି କିଏ ଗୋଟେ ବସିଛି ପୁରାରେ।
ଯେମିତି ଲାଗୁଛି କଣ କହିଲ?
ହଁ।
କିଏ ଗୋଟେ ବସିଛି, ଚୁଟି ଫୁଟି ପୁରା ଲମ୍ବେଇ।
ହଁ ବା।
ହଁ ବା।
ସେଇଭଳିଆ ଦେଖାଯାଉଛି ବା। ଦେଖୁନ, ସେପଟକୁ ମୁହଁ କରିକି ବସିଲା ଭଳିଆ ଦେଖାଯାଉଛି।
ହଁ ବା, ସେପଟକୁ ମୁହଁ କରିକି ବସିଛି।
ଏଇ ଜାଗାରେ ଭାଇ। ଏ ଚାଲ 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 ଚାଲ, ସେ ତାର ବସ୍ତା ଆମେ ଭାଇ ତ ସିଆଡ଼େ।
ଡର ଲାଗୁଛି ବହୁତ। ତିନି ଜଣ ଆସେନା ପୁଣି ଏଭଳିଆ ଜାଗାକୁ।
ହଁ ବା, ପୁଣି ଦେଖୁନୁ କେହି ଗୋଟେ ଆସିଲେନି, ଆମେ ତିନି ଜଣ କେବଳ।
ସେ ଜାଣି ଶୁଣିକି ଆସିନା, ଜାଣିଛ ନା?
ଡରିକି
ଜାଣିଦେଲେ ନା।
ସେ ଯୋଉ ଫୋନ କରିଥିଲା ସେ ଯୋଉ ପିଲାଟା।
ଭାଇ, ଏଥର କାହାକୁ କହିବିନି ମୁଁ ଟୋଟାଲି, ମାନେ ଏଇଭଳିଆ ଜାଗା ସବୁ ଯିବା ଆମେ, ସେଇ ଏଇଭଳିଆ ଜାଗା ଆଉ କାହାକୁ କୁହାହବନି।
ସେ ପିଲାଟା ଯୋଉ ଫୋନ କରିଦେଇକି ଗପିଥିଲାନି କି?
ହଁ।
ଲାଉଡ ସ୍ପିକର ଦେଇଥିଲା, ଭୋଳା ଶୁଣି ଦେଇଛି।
ହଁ।
ସିଏ ତ ଆଉ ଆସିଲାନି, ରାହୁଲ ବି ଶୁଣିଛି।
ଶଳା।
ଏଇଠି ଦେଖିଲ, ଏଇଟା କଣଟେ?
କଣଟା?
ଏଇଟା କଣଟା ଧଳା?
ଗଛ ପୁରା ଜଙ୍ଗଲଟା ପୁରା ନୁହଁ?
ଶଳା, ଏଇଟା କଣ? ଏଇଟା କି ଗଛଟା ବେ? କିନ୍ତୁ ସେଇଟା ଯୋଉ ଥିଲା ଧଳାଟା, ସେଇଟା କୋଉଠି? ଏଇଠି ନା?
ଭଲସେ ଟର୍ଚଟା ମାରିଲ।
ପିଠିଟା ଛାଟିକି ବସିଛି।
ହେ, ଥାଉ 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 ଥାଉ।
ତଳକୁ ଗୋଟେ ଆଉ ଗୋଟେ କଣ ଅଛି ମ?
ତାକୁ ଆଉ ଦେଖି।
ଏ ଥାଉ, ଏ ଥାଉ ଥାଉ, ଟର୍ଚ ମାରନା। ସେ ଆବେ ଏଇଟା କିଛି ନୁହଁ ବେ, ଏଇଟା ଇଏଟା।
ସେଟା।
ବୋରିଂ ଫୋରିଂ ନା।
ଗୋଟେ କଣ ଦେଖିଥିଲା ନା କଣ?
ଏଇଟା ବୋରିଂଟା ବେ।
ନା, ସେଠୁ କଣ ହେଇଟା ଦେଖୁଥିଲା ନା କଣ?
ଆଉ କଣ?
ଧଳା ଧଳା ଦେଖ।
ଏଇଟା ଦେଖୁଥିଲେ ବା, ହରେ ଦେବି ଏଇନା, ଏଇଟା ଦେଖୁଥିଲେ ଏଇନା।
ନାଇଁ ମ, ଧଳା ଧଳା।
ଏ ଭାଇ, ପୋଷ୍ଟମର୍ଟମ ରୁମ୍।
ଭାଇ, ଦେଖିଲା ବେଳକୁ ଛାତି ପୁରା ଥରିଲାଣି ଶୀତକୁ।
ହଁ ବା।
ଡର ମାନେ ଅଲଗା ପ୍ରକାର ଲାଗୁଛି ମ।
ପୋଷ୍ଟମର୍ଟମ ରୁମ୍ରେ ବା। ଏଇ ଭାଇ, ମାନେ ଦିନ ବେଳେ କୋଉ ଭଳିଆ ଦେଖାଯାଉଥିଲା, ରାତିରେ କୋଉ ଭଳିଆ ଦେଖାଯାଉଛି କହିଲୁ ମାଧବ? ଏଇ ଗଛ ଗୁଡ଼ା କେମିତି, ଏ ଭାଇ, ଏଇ ଗଛ ଦେଖିଲୁ କି ଖତରନାକ ଦେଖାଯାଉଛି କିରେ?
ଭୟଙ୍କର ଦେଖାଯାଉଛି। ରାତିରେ ଦେଖିଲା ବେଳକୁ ଡର ଲାଗୁଛି ମ।
ଜଙ୍ଗଲ ଭଳିଆ ହେଇଛି।
ହଁ ବା।
ଜଙ୍ଗଲ ମଝିରେ ଗୋଟେ ଛୋଟ ରୁମ୍।
ଧଇଲ ଧଇଲ ଦିନେଶ ଧର।
ଏଇଠୁ ଆଉ କୁଆଡ଼େ ଆଗକୁ ଯିବା? ଏଇଠୁ ଚାଲ ପଳେଇବା।
ର, ମାନେ ଏକ୍ସପ୍ଲୋର କରିବାକୁ ଆସିଛେ, ମାନେ ଏକ୍ସପ୍ଲୋର କରିବା ଯିବା, ହେଲା କି? ସେ ଯେମିତିଆ ଜାଗା ହଉ, ଯାହା ହବ ହବ, ତ ଭଗବାନ ସାହା ଭରସା। ଭାଇ, ଏ ଗଛ ଗୁଡ଼ା କେମିତି ଦେଖାଯାଉଛି ଦେଖିଲୁ?
ହଁ ପରା।
ଶଳା ମାଧବ, ଏଇ ଗଛ ପୁରା ଖତରନାକ ଗଛ ହେଇଛି ବେ।
ହଁ ବା।
ଦେଖିଲୁ, ଚାରିପଟେ ଦେଖିଲୁ କୋଉଭଳିଆ ଓହଳ ହେଇକି ହେଇଛି।
ଆ ରୁହ ମ, ଯାଉ ସୁଜିତ।
ଲୁଚି ଯାଉଛି।
କଣ ଚେୟାର ଫିଆର ସବୁ ଘର ଭିତରେ ବସିଛି, ଯାଉନୁ।
ଏବେ ଏଇ ଚେୟାର ବି ପଡ଼ିଛି ବେ।
ହଁ ବା।
ଚେୟାର ତ ସକାଳେ ନଥିଲା।
ନାଇଁ ତ, ମତେ ଲାଗୁଛି ବୋଧେ ଆସିକି କରିଛନ୍ତି, ପୁଣି ବୋଧେ କିଛି କରିଛନ୍ତି କାଲିଠୁ ତ।
ଏଇଟା ଦେଖେ।
ମାସ୍କ ଫାସ୍କ ସବୁ ପଡ଼ିଛି ପୁରା।
ମାସ୍କ ପଡ଼ିଛି ଏଇଠି, ଏଇଠି ଦେଖ, ଦେଖିକି ଆ।
ନା, ରହୁନ।
ଦେଖିକି ଆ।
ଆ, ରୁହ ଟିକେ, ଯାହା ପଳଉଛ କଣ, ମାଡ଼ି ଯାଉଛ ଖାଲି। କପଡ଼ା ଫପଡ଼ା ପୁରା ପଡ଼ିଛି, ଦେଖିଲା ଡର ଲାଗୁଛି।
ଏଇରା ସବୁ ଏମିତି କଣ?
ଏଇ କାଶିଲା ନା କଣ? ପିଙ୍କୁ, ଟିକେ ଭଲସେ ମାଇଲ ଟର୍ଚ ଚାରିଆଡ଼ୁ। ଆରେ କଡ଼କୁ ଯାଉନି ସୁଜିତ।
ବସ୍ତା ବି ପଡ଼ିଛି।
ସବୁ ପଡ଼ିଛି ଏଗୁଡ଼ା ସବୁ, ଏଇଟା ସବୁ ପୋଷ୍ଟମର୍ଟମ ରିପୋର୍ଟ ସବୁ ନୁହଁ?
ଥାଉ, ଖୋଲନି।
ନା ଫାଁ ଲେଖା ହେଇଛି ନା କଣ? ଏ କଣ କୁଜଙ୍ଗ କ୍ଲିୟର ଦେଖାଉନି। ଟର୍ଚଟା ବନ୍ଦ କର, ଟର୍ଚଟା ବନ୍ଦ କର।
ବଡ଼ କର।
ଟର୍ଚଟା ବଡ଼ କର।
କେତେଟା ଶବ କଟା ହେଇଛି ଲେଖା ହେଇଛି ବୋଧେ।
ହଁ।
ଟୋଟାଲ 82।
28।
3900 ଏଇଠି।
28/10ରେ ପୁଣି।
Information on safe berthing of fishing vessel under Kujang Marine as on name of.
ଏପଟେ କଣ ସାଉଣ୍ଡ ହେଲାଣି?
କୋଉଠୁ?
ବୁଝିଲେ?
ହଁ।
ସାଉଣ୍ଡ ହେଲା ଏପଟୁ।
ଟିକେ ସୁଜିତ, ଛାଡ଼ ମ ତାକୁ, ଡର ଲାଗିଲାଣି। ରୁହ, ଆଉ ଆଗକୁ ଯିବାନି।
କଣ ଗୋଟେ ସାଉଣ୍ଡ?
ଘର ପାଖରେ ତ।
ହଁ ବା, ବ୍ୟାଗ ଫ୍ୟାଗ ପଡ଼ିଛି।
କଣଟା କିରେ? କଣଟା?
ସୁଜିତ ଭାଇ।
ହଁ?
ପଳେଇବା ଚାଲ।
ପିଲୁଆ ବୋବଉଛି, ଶୁଭୁଛି?
ହୁଁ। ଏପଟେ କଣ ପଡ଼ିଲା?
ଦେଲୁ, କଣ ପଇଲା କିରେ?
ଗଛରେ ସେ ଆଉ ବସିନାହାନ୍ତି ତ।
ପଳେଇ ଆସ ପଛକୁ ପଳେଇ ଆସ।
ମିଟରଟା ମାରୁନ।
ପଳେଇ ଆସ ଇଆଡ଼କୁ।
ଏଠି ଆସ ହେରି।
କଣ ପଳେଇ ଆସ କଣ ବେ?
ଏ ରହୁନ।
ଜାଣିପାରୁନ ବୋଧେ କିଛି, ଡର ଲାଗୁଛି।
ମିଟରଟା ମାରୁନ। ମିଟରଟା କାହିଁ? ମିଟରଟା ମାର।
ମିଟରଟା କଲ।
ଧରି ଧରି ଟର୍ଚଟା ତ। କଣ ପଳେଇ ଆଉଛୁ କଣ?
ଏ ପଇଲା ସାଙ୍ଗେ ସାଙ୍ଗେ, ଦେଖୁଛ କି ନାଇଁ? ତିନି ଜଣ ଟୋଟାଲ ଆସିଛେ ଆମେ।
ଲିମ୍ବ କି ଗଛଟା?
ଏବେ ଟାଇମ୍ ତ ଦେଖେଇନୁ ରେ। ରେ ଦିନେଶ, ଗୁଗୁଲ ଟାଇମ୍ଟା ଦେଖଉନୁ ନା ନେଟ୍ ଚାଲୁନି?
ଚାଲୁଛି।
ଖାଲି ଟାଇମ୍ଟା ଦେଖା।
1:24। ଆରେ ସୁଜିତ ଭାଇ।
ହଁ।
ଦେଖିଲା ଏପଟୁ କଣ ସାଉଣ୍ଡ ହେଲା?
ଗୋଟେ ସାଉଣ୍ଡ ହେଲା ସେଇପଟୁ।
କୋଉ ପଟୁ?
ସେଇପଟୁ।
ଏଇପଟୁ ବା।
ଆସୁ, ଏ ଚାଲ ଚାଲ ଚାଲ, ଯିଏ ଦେଖିବା ଚାଲ ଆସୁନୁ।
ମାଡ଼ି ଯାଉଛ ଖାଲି, କଣ ଜାଣିପାରୁନ ବୋଧେ ପଛ।
ଆରେ ଦେଖିବା ଆସେ କଣ।
ତମେ ଆଗେ ଫାଷ୍ଟ ମିଟରଟା ଦେଲେ ଗଛ ପାଖରେ ମାରିବା। କିନ୍ତୁ ଗଲୁ ଗଛ ପାଖରେ ମାରିକି।
ହଁ, ତୁ ଯାଉନୁ।
ନାଇଁ,
ଯାଉନୁ, ଡରୁଛୁ କଣ ପାଇଁ? ଯା।
ଆସୁନ ସାଙ୍ଗ ହେଇକି।
ହଁ ତ କାଇଁ ତୁ ଯାଉନୁ?
ଡର ଲାଗୁଛି।
ଏଇ ଗଛଟି କିନ୍ତୁ କଣ ପଇଲା ନା ରେ? ହଁ।
ଏଟା ଲିମ୍ବ ଗଛଟା ପୁଣି।
ଲିମ୍ବ ଗଛ?
ହଁ।
ବାଳ ନା?
ଏଇ ବା ଦେଖୁନା, ଲିମ୍ବ ଗଛ, ଲିମ୍ବ ଗଛ ଆଉ ଗୋଟେ କି ଗଛ ମିଶିକି ଅଛି।
ହଁ, ଏ ଗାଡ଼ି ଫାଡ଼ି ଏପଟେ ଯାଉଛି, କିନ୍ତୁ ଏଇଭଳିଆ ଆକ୍ଟିଭିଟି ହଉଛି ରେ। ଦେଖିଛ ମାଇଲୁ ମାନେ ତୋ ହାତ ଥରୁଛି କଣ ବେ? ଦେ।
ଲାଗୁଛି, ଜାଣି ମିଛ କଥା କହୁଛି ନା କଣ?
ତୁ ଧର କ୍ୟାମେରାଟା ଧର।
ଧଇଲୁ।
କୋଉଠି ସାଉଣ୍ଡ ହେଇଥିଲା? ଏଇଠି?
ସେପଟ ଗଛଟା ହେଲା।
ଏଇଟା।
ଆଉ ଗୋଟେ ବି ସାଉଣ୍ଡ ହେଲା। ଯଦି ଏଠି କିଏ ଅଛ ତାହେଲେ ମିଟରରେ ରିଡ୍ ଦିଅ।
ସୁଜିତ ଭାଇ।
ବାଳ, ଏପଟେ ପୁଣି କଣ ଗୋଟେ ସାଉଣ୍ଡ ହେଇଛି ଏପଟେ।
ତୁ ଜଣେ ଅଛନ୍ତି ନା କଣ, ତମେ ଜାଣିପାରୁନ ବୋଧେ।
ହାଁ?
କଣ ଗୋଟେ ବୋଧେ ଆମେ ଯୋଉ ଜାଗା ଯାଉଛନ୍ତି, କଣ ଗୋଟେ ବୋଲି ହଉଛି ନା କଣ? ଏଠି ହଜାର ହଜାର ଶବ ମରୁଥିବେ।
ହଁ, କିନ୍ତୁ ଏଇଟା ଗୋଟେ କଥା, ମାନେ ଆମେ ସବୁ ଜାଗାକୁ ଯାଆନ୍ତି, ମାନେ ଜଣେ ଜଣେ କିଏ ମରିଥାନ୍ତି।
ଆସୁ ଆସୁ କେମିତି ହଁ ବା।
ହେଲା, ଜଣେ ଜଣେ କିଏ ମରିଥାନ୍ତି। ଏଇଠି ମାନେ ହଜାର ହଜାର ଶବ କଟା ହଉଛି, ମାନେ ଭାବିଲୁ ଆମେ
ମାନେ ଶବ ପୁଣି ପୋଡ଼ା ହେବା କଥା, ପୁଣି ପୋଷ୍ଟମର୍ଟମ ହଉଛି।
ହଁ ବା।
ମାନେ କେମିତି ଚିରିକି ତା ଛାତି ଫାତି ଇଏ କରିକି, ଭଗବାନ, ଗୋଟେ ଭାବିଲା ବେଳକୁ ସେଗୁଡ଼ା ସବୁ ମୋ ମାଇଣ୍ଡରେ ପୁରା ପୁରା ସେଟ୍ ହେଇଯାଉଛି।
ପୁରା ବ୍ଲଡ ପଡ଼ିଛି ବା, ମାନେ କୋଉ ଭଳିଆ ଭାବି ପାରୁଥିବୁ, ବ୍ଲଡ ପୁରା କଟା ହେଇକି ପଡ଼ିଛି, ଆଉ ତା ମାନେ ଭାବି ପାରୁଥିବୁ କୋଉ ଭଳିଆ ଆଉ।
ସେଇଆ ବା, ସେଗୁଡ଼ା ଭାବି ରାସ୍ତାରେ ଆସିଲା ବେଳେ
ଦିନ ବେଳେ ଦେଖିତେ ଡର ଲାଗୁଥିଲା, ରାତିରେ ତ ଆହୁରି ସାଉଣ୍ଡ।
ହେଇ, ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା।
ମାନେ ରାସ୍ତାରେ ଆସିଲା ବେଳକୁ ମାଇଣ୍ଡରେ ଖାଲି ସେଇଟା ଚାଲିଛି ପୁରା।
ହଉ ଆ, ଡର ନା, ଦେଖିବା କ'ଣ ହଉଛି। ଭାଇ, ଏଇଟାକୁ ଦେଖିଲେ ମୋତେ ଡର ଲାଗୁଛି ରେ। ଆଉ ମୁଁ ଯେତେବେଳେ ଏମିତି ହଠାତ୍ କିନା ବୁଲି ଯାଉଛି, କିଏ ଗୋଟେ ବସିଲା ଭଳିଆ ଲାଗୁଛି ଏଇଟାକୁ ଦେଖିଲା ବେଳକୁ ଶଳା। ହଉ ଆସ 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 ଆସ, ଦେଖିବା, ଆସେ, ମିଶିକି ଆସ। ତିନି ଜଣ ଆସିଛେ, ଦେଖିକି ଭାଇ, ପାଖରେ ସାଙ୍ଗ ହେଇକି ରହିବା।
ଏଇଟା କ୍ରସ୍ କଲେ ଦେଖିଲା ସାଉଣ୍ଡଟା ହେଲା।
ହଁ ବା, ମାନେ ସାଙ୍ଗେ ସାଙ୍ଗେ ଏପଟୁ ହେଲା, ତାପରେ ସାଙ୍ଗେ ସାଙ୍ଗେ ଏପଟୁ ହେଲା।
ଟିକେ ଆଗକୁ ଯାଇ
ବିଲୁଆ ବୋବଉଛନ୍ତି, ଦୂରରେ ଅଛନ୍ତି ବିଲୁଆ ଗୁଡ଼ା ବୋଧେ।
ଜୟ ହନୁମାନ। ଦେ ମତେ କ୍ୟାମେରାଟା ଦେ, ତମ ଆଗରେ ଚାଲ ନହେଲେ।
ମୁଁ ଯୁଆଡ଼େ ଦେଖେଇବି ଯୋଉ ଜିନିଷ, ସେଇ ଜିନିଷକୁ ଦେଖେଇବୁ ହେଲା।
ଡର ମାନେ ଅଲଗା ପ୍ରକାର ଲାଗୁଛି।
ଦେଖିବେ କେତେ ମାସ୍କ ସବୁ ପଡ଼ିଛି ଦେଖ।
ପୋଷ୍ଟମର୍ଟମ ଜରି ଗୁଡ଼ା ସବୁ ପଡ଼ିଛି।
ଏଇଟା ଦେଖୁନ, ଏଇଟା ପୋଷ୍ଟ ଜରି ଦେଖ।
ହଁ ବା।
ଏଥିରେ ମାନେ ସିଲ୍ କରିକି ପଠା ହୁଏ।
ଏ ଛୁଆଁ ଛୁଇଁ କିଛି କରନି ରେ ଭାଇ।
ଏଇଟା ସବୁ ଗ୍ଲୋଭ୍ସ, ଏଇଠି ଦେଖେ, ଗ୍ଲୋଭ୍ସ ଯୋଉ ମାନେ ହାତରେ ପିନ୍ଧିକି କଟାକଟି କରନ୍ତି ଏଇଠି। ଏଇଟା ଏଇ ଦେଖେ ଦେଖେ ଦେଖେ, ଏଇଠିକି ଜୁମ୍ କରେ। ଏଇଟା ହେଉଛି ଡିଓଟା, ଯୋଉ ମାନେ ଗନ୍ଧଉଥିବ ନା, ମାନେ ଶବଟା ଯେତେବେଳେ କାଟିବେ ଗନ୍ଧେଇବ ନା, ତ ସେଥିପାଇଁ ସେ ଡିଓ ଫିଓ ବି ଆଣିକି ଆସନ୍ତି। ଯାହାହେଲେ ବି ମଣିଷ ନା, ଗୋଟେ ମଣିଷ ଯେତେବେଳେ ମଣିଷକୁ କାଟିବ, ମାନେ ସ୍ମେଲ୍ ଅଲଗା ପ୍ରକାର ହେଉଥିବ। ମଣିଷ ମଲା ପରେ ଗୋଟେ ସ୍ମେଲ୍ ଅଲଗା ପ୍ରକାର ହୁଏ, ତ ସେଥିପାଇଁ ବଡି ସ୍ପ୍ରେ ଆଣିକି ଆସନ୍ତି।
ରାସ୍ତା ସାରା ପୁରା ଫୁଲ କେମିତି ପଡ଼ିଛି ଦେଖ।
କଣ ପଡିଛି ସବୁ।
ଦେଖୁନୁ ବେ।
ଜରିଟା।
କେତେ ମାସ୍କ କିରେ?
ମାସ୍କ।
ଖାଲି ଗ୍ଲୋଭ୍ସ ପଡ଼ିଛି।
ହୁଁ। ଏଇଠି ଦେଖୁନ କେତେ ପଡିଛି କଣ ମାସ୍କ।
ସୁଜିତ ଭାଇ।
କପଡ଼ା।
ଏ ଗ୍ଲୋଭ୍ସ ଏଇଠି।
ସୁଜିତ ଭାଇ, ପଛକୁ ଟିକେ ମାଇଲ।
ହେଁ?
ପଛକୁ ମାଇଲ ଟିକେ।
କଣ?
ଗୋଟେ ଚାଲିକି ଆଇଲା, ଗୋଟେ ଚାଲିକି ଆଇଲା ଭଳିଆ ସାଉଣ୍ଡ ହେଲା।
ହେଁ?
ଗୋଟେ ଚାଲିକି ଆଇଲା ଭଳିଆ ଯେମିତି ମତେ ଲାଗିଲା ଯେମିତି ମୋ ପଛରୁ କିଏ ଗୋଟେ ପଳେଇଲା।
ହା, ତୁ ଗୋଟେ ଡରି ଯାଉଛୁ ସେମିତି ଗୋଟେ ଭାବୁଛୁ କଣ ପାଇଁ?
କଥା।
ଏ ହଁ ବେ ବାଳ।
ହଁ ବା।
କିଏ ଗୋଟେ ପାଦ ପକଉଛି, ମାନେ ଆମ ପାଖରେ ପାଖରେ।
କବାଟ ଖୋଲିଲା ବେଳେ ପଳେଇ ଆସ।
ଆ ରହ, ଯିବାନି। ଏଇ।
ବୁଲୁଛି ଆମ ପାଖାପାଖି।
ଏଇ ଗ୍ରିଲକୁ ବାଡ଼େଇଲା ଭଳିଆ ସାଉଣ୍ଡ ଶୁଭିଲା।
କବାଟ, ଝରକା କବାଟଟା ଖୋଲିଲା ଭଳିଆ ମତେ ଲାଗିଲା।
ଝରକାଟା ପୁଣି ଖୋଲା ଅଛି ସେପଟେ।
ହଁ ବା। ଏ ଭାଇ, ଧଇଲୁ ଧଇଲୁ ଧଇଲୁ। ରହ, ଏଇଠି ଜଳୁଛି ନା ନାଇଁ ଦେଖେ।
ଦେଖିକି କିଛି କୁଦା କୁଦି କର।
ଫୁଲ ପଡ଼ିଛି, ଗେଣ୍ଡୁ ଫୁଲ। ଦେଖେ, ଏଠି ଗେଣ୍ଡୁ ଗଛ ତ ନାହିଁ, ଗେଣ୍ଡୁ ଫୁଲ ସବୁ ପଡ଼ିଛି ଦେଖେ।
ମାରି ଯାଉଛି ତ, ନେଇକି ଯାଆନ୍ତି, ପକାନ୍ତିନି ସବୁ।
ବ୍ୟାଗ ଫ୍ୟାଗ ବି ପଡ଼ିଛି।
ଦୌଡ଼ି ଦୌଡ଼ି କ'ଣ କରନ୍ତି ମ?
ଗନ୍ଧ ହଉଛି ରେ।
ପାଖରେ କଣ?
ଆଜି ବୋଧେ କଟା ହେଇଛି। ଆଉ ମାଧବ, କି ଡବା କିରେ?
କି ଡବା?
ଏଇଟା ପିଣ୍ଟି ଭଳିଆ କ'ଣ ପାଇଁ ହେଇଛି?
ଏତେ ଡବା କଣ ସବୁ ଥୁଆ ହେଁ?
ପିଣ୍ଟି ଭଳିଆ କ'ଣ ପାଇଁ ହେଇଛି?
ଆରେ, ତା ଉପରେ ବା କଟା ହଉଛି।
ହଁ।
ତା ଉପରେ?
ହଁ।
ପରଫ୍ୟୁମ୍ ଫରଫ୍ୟୁମ୍ ଗୁଡ଼ା।
କି ଗନ୍ଧ! ଆଉ ପରଫ୍ୟୁମଟା ମାରିବେନି।
ସ୍ମେଲ୍ ହଉଥିବ, ଜାଣିପାରୁନୁ।
ସ୍ମେଲ୍ ହବ, ଜାଣିପାରୁନୁ ନା କଣ? ଦେଖ, ଭଲସେ ଦେଖେଇଦେ ଭିତର।
ଝରକାରେ ପୁଣି ଦେଖୁନୁ, ଇଏ ଲାଗିଛି।
କି ସ୍ମେଲ୍ ହଉଛି ଏଇଟା ସବୁ ଦେଖେ। ସେଇଟା ସବୁ ଯୋଉ ଲାଗିନି ଶୁଖିକି, ଏଇ ଯୋଉ ପଟରେ, ଏଇ ଯୋଉ ପଟଟାରେ ଏଇଟା ସବୁ ବ୍ଲଡ ଗୁଡା ବୋହିକି ଲାଗିଛି।
ବ୍ଲଡ
ହେଲା କି?
ଭଗବାନ, ଏଇଟା ସବୁ ଏତେ ଡବା ସବୁ ଥୁଆ ହେଇଛି।
ଏଟା ସବୁ କ'ଣ ଅଛି କେଜାଣି?
ଏ ଛୁଆଁ ଛୁଇଁ କରନି ମୋ କବାଟଟା, ଇଆଡ଼କୁ ପଳେଇ ଆସ।
ଆ ଭିତରେ ବ୍ଲଡ ଫ୍ଲଡ ରଖିଛନ୍ତି ନା କଣ?
କେତେ ଡବା ଥୁଆ ହେଇଛି।
ହଁ ବା।
ରସି ଫସି ପୁଣି ରଖା ହେଇଛି।
ନାଇଁ, ଜଳୁନି।
ଡବାରେ ପୁଣି କ'ଣ କ'ଣ ଅଛି ପୁଣି ଭିତରେ?
ହେଁ?
ଡବା ଭିତରେ କ'ଣ ଅଛି କେତେ କ'ଣ?
ହଁ ବା, ଏଟା ସବୁ କ'ଣ କେଜାଣି ଥୁଆ ହେଇଛି, କ'ଣ ଗୋଟେ ସବୁ।
ଏ, କ'ଣ ରଖିଛନ୍ତି କେଜାଣି?
କ'ଣ ସବୁ, କ'ଣ ତ ସବୁ ଥୁଆ ହେଇଛି ଗୋଟେ କିନ୍ତୁ ନା। ସବୁ ଡବାରେ ଅଳ୍ପ ଅଳ୍ପ ହେଇକି ଅଛି ବା।
ସୁଜିତ। ସୁଜିତ ଭାଇ।
ହଁ।
ଧଇଲ କ୍ୟାମେରା, ମୁଁ କ'ଣ ଧରିପାରିବିନି।
କ'ଣ ହେଲା କି?
ନା। ସେ ଏଇପଟେ ବୁଲୁଛି ପୁରା ଚାରିପଟେ, ଜାଣିଛ ନା ନାଇଁ?
ହଁ।
ତମେ ଧର କ୍ୟାମେରା।
ରହୁନୁ।
ରହ ତୁ।
ତୁ କ୍ୟାମେରାଟା ତ ହଲେଇକି ଇଏ ଧ୍ୱଂସ କରିଦଉଛୁ।
ପୁରା ଏଇପଟେ ବୁଲିଲା, ପୁରା ଏମିତି ହେଇକି ମତେ କ୍ରସ୍ ପୁରା ଏମିତି ବୁଲିଲା ବା।
ଏ ଗଛ ଗୁରା ଦେଖୁନୁ କେମିତି ଦେଖାଯାଉଛି ଏପଟେ।
ତମେ କ'ଣ କିଛି ଜାଣିପାରୁନ ନା କ'ଣ?
ର ର, କ'ଣ ଗୋଟେ ସାଉଣ୍ଡ ହେଲା। ଏରା ତ ସବୁ ଡିଓ କାଚ ଥୁଆ ହେଇଛି ସବୁ ଏଇଠି।
ମତେ ଗୋଟେ ଟର୍ଚ ଦେ।
ଡିଓ କାଚ ସବୁ ଥୁଆ ହେଇଛି।
ଡର ଲାଗୁଛି।
ହେଇ ଶଳା, ଏଇ ଗଛ ଗୁଡ଼ା କୋଉ ଭଳିଆ ହେଇଛି ଦେଖିଲୁ? ହାଁ।
ହଁ ବା।
ମୁଁ ପଳେଇ ଆସ
ଭିତରୁ କଣ ଗୋଟେ ସାଉଣ୍ଡ ହଉଛି କିନ୍ତୁ।
ହାଁ।
ଭିତରୁ କଣ ଗୋଟେ ସାଉଣ୍ଡ ହଉଛି।
ହଁ ବା, କିନ୍ତୁ ସ୍ମେଲ୍ ପୁରା ଖତରନାକ ସ୍ମେଲ୍ ହଉଛି ରେ, ପୁରା ନାକ କ'ଣ ହେଇଯାଉଛି। ମାନେ ଥଣ୍ଡା ଜୋରେ ହେଇଛି, ତଥାପି ସେ ଏତେ ଜୋରେ ସ୍ମେଲ୍ ହେଉଛି, ନାକ କ'ଣ ହେଇଯାଉଛି। ଏଇ ଗଛ ଗୁଡ଼ା କୋଉ ଭଳିଆ ହେଇଛି କହିଲ? ମୋତେ ଏଇ ଗଛ ଗୁଡ଼ା ଦେଖିକି ଭାରି ଖତରନାକ ଲାଗୁଛି ରେ।
ତମକୁ ତ ଗଛ ଗୁଡ଼ା, ମତେ ସେଇ ଗଛଟା ଦେଖିଲା ବେଳକୁ ବହୁତ ଡର ଲାଗୁଛି।
କୋଉ ଗଛ?
ସେଇ ଗଛଟା।
ଏଇ ଯୋଉ ଗଛ ସାଉଣ୍ଡ ହେଲା ବୋଲି ଶଳା।
ଏଇଠି ପୁଣି ଦେଖୁନ କୋଉ ଭଳିଆ।
ଭାଇ, ଏବେ ମୋ କଥା ବିଶ୍ୱାସ କରୁନ, ପାଟି ଯିବ, ସାଉଣ୍ଡଟା ଶୁଣ। ସେଇପଟେ ଚାଲିକି ଟର୍ଚଟା ମାରିଲେ, ଟର୍ଚଟା ଛାଡ଼।
ଏଠି କିଏ ଅଛ କି?
ଚାଲୁଛି କିନ୍ତୁ ସେ।
ଚାଲୁଛି।
ଚାଲୁଛି। ମାଧବ, ପୁରା ଚାଲୁଛି।
ହଁ ବା।
ଟାଇମ୍ ପୁରା 1:34।
1:34 ନା? ପୁରା ଚାଲୁଛି ଗାଇଜ।
ସୁଜିତ, ପଳେଇବା, ଆମ କଥା ମାନ, ପଳେଇବା ଚାଲ ଗୋଟେ।
ଏଠି କିଏ ଅଛ କି? ବାଳା, ସେ ପାଖକୁ ପାଖକୁ ଆଉଛି ନା କ'ଣ?
ପଳେଇ ଆସ।
ହଁ ବା, ସେ ଚାଲି ଚାଲି ପୁଣି ଆସୁଛି
ଏଇ।
ସେଇଆଡ଼ୁ ପୁରା ଆଉଛି, ମାନେ ଅଲଗା ପ୍ରକାର
ଦୁମ
ର।
ମାଡ଼ି ଆସିଲା ଭଳିଆ।
ଭାଇ, ଆମେ ଯେତେ ରହ, ମୋତେ ଡର ଲାଗୁଛି ଭାଇ। ଯେତେବେଳେ ଆମେ କହୁଛୁ ଏଠି କିଏ ଅଛ କି?
ଦେଖ,
ପାଖକୁ ପାଖକୁ।
ଦେଖିଲ ନା ନାଇଁ?
କ'ଣ?
ହଁ, ଏଇଠି ଦେଖ, ଏଇ ଭିତରେ ଦେଖ।
ଏ ଦେଖ, ଗଲା, ଭିତରୁ ଗଲା ସେଠି।
କୋଉଠି? ସେଇଠି?
ଭିତରୁ ଗଲା। ଏଇ ଦେଖ, ଦେଖ, ଭିତରୁ କ୍ରସ୍ କରୁଛି, ଦେଖୁଛ ନା?
ଏ ବାଳ, ହଁ ରେ, ହେଇଠି ବା ତା ଗୋଡ଼ଟା ଦେଖାଯାଉଛି।
ଏଇ ଦେଖ।
ରକ୍ତ ଦେଖ, ରକ୍ତ ଦେଖ ବହୁଛି।
ପଳେଇଲା।
ଏ ଭାଇ, ଏ ଶଳା, ଏ ପ୍ରଭୁ ଏ।
ପଳେଇ ଆସ, ଯାଇ ହବନି ଆଉ।
ବ୍ଲଡ
ଆଉ ଆଗକୁ ଯାଇ ହବନି। ପୁରା ଗୋଡ଼ରୁ ମାନେ ବ୍ଲଡ ବହୁଛି ଗୋଟେ, ପୁରା ଯେମିତି କଟା ହେଲା ଭଳିଆ।
ଏ ବାଳ।
ପୁରା ଆଣ୍ଠୁଠୁ ପୁରା ତଳକୁ ପୁରା ଯେମିତି ଚିରା ହେଇଛି କି ଆଉ।
ଦେଖି ଦେଖି ଆସ, ପଛପଟୁ ଆସୁଥିବ, ପଛପଟୁ ଟର୍ଚ ମାର।
ଏ ଭାଇ ରେ।
ପୁରା ମାନେ କେମିତି କହିଲ, ମାନେ ଯେମିତି ଆମ ଗୋଡ଼ଟା କାଟିକି ଯେମିତି ଶିରଟା ଛିଡ଼ିଲେ ପୁରା ଏମିତି କାଟନ୍ତିନି? ପୁରା ସେଇଭଳିଆ ଦିଟ କଟୁଛି ପୁରା। ଏଇଟା ଏଇ ଜାଗାଟା ପୁରା କାଟିକି ପୁରା ରକ୍ତ ମାନେ ବୋହି ଚାଲିଛି ଖାଲି।
ମାଧବ, ସେ ସେଇ ବୋଧେ ବୁଲୁଥିଲା ହେଲା, ଆମେ ଯେତେବେଳେ ଡାକିଲେ।
ପ୍ୟାଣ୍ଟଟା ଅନଉନ, ପ୍ୟାଣ୍ଟଟା ପୁରା ଏଇଟା ଏମିତି କଟା ହେଇକି ପୁରା ବୋଲା ହେଇଛି, ପୁରା ପ୍ୟାଣ୍ଟ ପୁରା ଓହ୍ଲା ହେଇନି।
ମାନେ ଦେଖେ, ଆମେ ଯେତେବେଳେ ଡାକିଲେ ସେ ସେତେବେଳେ ସେଇଥିପାଇଁ ଆମ ପାଖକୁ ପାଖକୁ ଆସୁଥିଲା।
କହୁଛି ନା, ଏଇପଟେ ଥିଲା। ସେଇପଟେ ଥିଲା। ଯେମିତି ମୁଁ ମତେ କ୍ରସ୍ କଲା, ଯେମିତି ମୁଁ ତମକୁ ଯେମିତି କହିଲି ସେଟା, ଆମେ ସବୁ ସିଆଡ଼କୁ ଅନେଇଥିଲେ ନା।
ହଁ ହଁ
ସେ ସର୍ଟ କିନି କଣ କଲା ନା, ଏପଟକୁ ବୁଲିଗଲା, ସେଇଠି ସେ ଠିଆ ହେଇଛି। ମୋ ଆଖି ଆଗରେ ଲକ୍ଷ୍ୟ ପଡ଼ୁଛି ସେ ଏଇଠି ଠିଆ ହେଇଛି, କିନ୍ତୁ ମୁଁ କହିପାରୁନି, କାରଣ ମୁଁ ଜାଣିପାରୁନି ନା କ୍ଲିଅର ସେ ସେଇଠି ଅଛି ବୋଲି। ଯେମିତି ଆମେ ଇଆଡ଼କୁ କହିଲେ, ତମେ ଯେମିତି କହିଲ ଡର ଲାଗୁଛି, ତମେ ଯେମିତି ଇଆଡ଼କୁ ଆଇଛ, ସେମିତି ମୁଁ ଯେମିତି ଦେଖିଲା ବେଳକୁ ସର୍ଟ କିନି ପଶିଲା ବା ଭିତରକୁ। ମୁଁ କହିକି ଡାକୁ ଡାକୁ ସେ ଭିତରକୁ ପଳେଇଲାଣି। ତମେ ଯେତେବେଳେ କ୍ୟାମେରା ବୁଲେଇ ନଥିଲ, ପୁରା ଆଗରେ ପୁରା ଠିଆ ହେଇଥିଲା।
ଏ ମାଧବ ଭାଇ, ଏଇ ବାଳ, ଏଇଟାକୁ ଦେଖିଲେ ମତେ ଅଧିକ ଡର ଲାଗୁଛି।
ହଁ ବା।
ଏ ଶଳା, ଏଇଟାକୁ ଦେଖିଲେ ମତେ ଡର ଲାଗୁଛି ରେ। ଆଉ ମୁଁ ଯେତେବେଳକୁ ଅନେଇ ଦଉଛି, ମୋ ଆଖି ସେଇଠିକି ପଳଉଛି ହଠାତ୍।
ହାତ ପୁରା ଥରୁଛି କେମିତି ଦେଖ।
ତୁ ଥର ନା, ଏ ଦେ ଦେ, ପିଙ୍କୁ, ତା ପାଖରେ ରହ। ମାଧବ।
ଥରୁଛି ଗୋଟା ଆଣିବା।
ଏବେ ଏଠି କିଏ ଗୋଟେ ଚାଲିକି ଯାଉଛି ଏଇ ରୋଡରେ କିନା। କିଏ ଗୋଟେ ଲୋକ ନା କଣ?
ଲୋକ ଏତେ ରାତିରେ କୁଆଡ଼େ ଆସିବେ ମ?
ଲୋକ ଏତେ ରାତିରେ କୁଆଡ଼େ ଆସିବ?
ହଇଲୁ ହଇଲୁ, ଆସୁନୁ, ଯିଏ ଦେଖିବା ଆଇଲୁ। ସେଠି କିଏ ଗୋଟେ ଚାଲୁଛି କିନ୍ତୁ।
ପଳେଇ ଚାଲ ବରଂ, ସିଆଡ଼କୁ ପଳେଇବା।
ହାଁ?
ଚାଲ।
ମାରୁନ ସେ ଟର୍ଚଟା।
ପଳେଇବା ବରଂ ସିଆଡ଼େ, ପାଖରେ ରହିବା ଭଲ ଲାଗୁନି ମତେ କିଛି।
ପିଙ୍କୁ, ଧଇଲୁ କ୍ୟାମେରାଟା।
ପଳେଇବା ଆଗକୁ ମତେ।
ପିଙ୍କୁ, ତୁ ଆସେ। ନାଇଁ।
ଡର ଲାଗିଲାଣି। ଏ ଜାଗାରେ ରହିବାନି, ତାହେଲେ ଆଗକୁ ପଳେଇବା ନହେଲେ ପଛକୁ ପଳେଇବା।
ପିଙ୍କୁ, ଆସେ ସାଙ୍ଗରେ ଆଣେ। ପିଙ୍କୁକୁ ନହେଲେ ତୁ ଟ୍ରଷ୍ଟ ଦେ।
ହଁ ଦେ, ମୁଁ ଟର୍ଚ ଧରିଛି, ପଛକୁ ପୁଣି ମାରିବି ମୁଁ।
ହଁ, ତୁ ପଛକୁ ମାରିବୁ। ତୁ ଦିନେଶ ଆ ମୋ ସହିତ।
ଏ ଗଛ ଗୁଡ଼ା ଦେଖିଲା ବେଳକୁ ଅଧିକ ଡର ଲାଗୁଛି।
ହଁ ଭାଇ, ଦେଖୁନୁ ତୁ ଗଛ ଗୁଡ଼ା ସବୁ କେମିତି ହେଇଛି। ଭାଇ, ପାଖରେ ପାଖରେ ରହ। ମାନେ ମତେ ଗାଇସ୍, ସିରିୟସଲି ଆଜି ମତେ ବି ଡର ଲାଗୁଛି। ମାନେ ଏଇଭଳିଆ ମାନେ ଆମେ ଯୋଉ ଜାଗାକୁ ବି ଯାଇଛୁ, ସବୁଠି ଗୋଟିଏ ଆମେ ସବୁ ମାନେ ଦେଖିଥିବୁ ଗୋଟିଏ ଆତ୍ମହତ୍ୟା କି ଯାହା ବି ହେଉ ଗୋଟିଏ ହେଇଥିବ, କିନ୍ତୁ ଏଇ ଜାଗାରେ ହଜାର ହଜାର ସବୁ କଟା ହେଉଛି, ସବୁ ହଜାର ହଜାର ଆତ୍ମା ବାହାରୁଛି। ମାନେ ତ ଏଇଠି କେତେ ଆକ୍ଟିଭିଟି ହେଉଥିବ ଆପଣମାନେ ଭାବିଲେ। ଜଷ୍ଟ ଖାଲି ଆମେ ପଚାରିଛୁ ମାନେ, କିନ୍ତୁ ମିଟରରେ ରିଡ଼୍ ଦେଉନି, କିନ୍ତୁ ସେ ଆକ୍ଚୁଆଲି ଏଇଠି ଅଛି ହେଲା। ତ ଯେମିତି ଆମେ ଡାକୁଛୁ କି ଏଠି ଯଦି କିଏ ଅଛ ଆସ, ପାଖକୁ ଆସ, ମାନେ ଏଠି
ମୋ ଆଖି ଆଗରେ ଖାଲି ସେ ଯୋଉ କଟା ଗୋଡ଼ଟା ମୋ ଆଖି ଆଗକୁ ପଡ଼ିଯାଉଛି ବା, ମାନେ ଡର ଲାଗୁଛି ଏତେ।
ତୁ ଭାବେନା, ତୁ ଶୁଣ, ଭୁଲିଯା ଭୁଲିଯା, ଭାବେନା। ଭାଇ, ଏ ଗଛ ଗୁଡ଼ା ସବୁ କେମିତି ହେଇଛି ଦେଖିଲୁ? ଆଉ ତ ଲାଇନ୍ ଯାକ ପୁରା ଗଛ କୋଉ ଭଳିଆ ହେଇଛି। କିନ୍ତୁ ଏଇ ଆଗରେ କିନା ଏଇଠିକି ପୁରା କିଏ ଗୋଟେ ଚାଲିକି ଯାଉଥିଲା ରେ। ମୁଁ ପୁରା ଅନେଇଛି, ପୁରା ଚାଲିକି ଗଲା। କ'ଣଟା ସେଇଟା ମୋତେ ଡାଉଟ୍ ଲାଗୁଛି ଏବେ, କି ମଦ ପିଇକି ବୁଲୁଛି କି କ'ଣ କେଜାଣି।
ଆମ ଏଇ ରହୁନ, ଏପଟେ ସାଉଣ୍ଡ ହେଲା ଦେଖ।
ମଦ ପିଇକି
ଭାଇ, ଏପଟେ ବି ଦେଖିଲୁ କୋଉ ଭଳିଆ ଗଛ ସବୁ ହେଇଛି।
ସେ ଘର ଉପରେ ବି ଗଛ ଦେଖ।
ହଁ ବା।
ଘରଟା ତ ଜଣା ପଡୁନି ଏପଟୁ।
ଦେଖୁନୁ, ଖାଲି ସେପଟୁ ଦେଖିଲେ ଦେଖାଯିବ ଘର ଅଛି, ନହେଲେ ଏପଟୁ ଦେଖିଲେ କିଛି ଦେଖାଯାଉଛି? କିଛି ଦେଖାଯାଉନି।
ଏଇ ଗୋଟେ ରାସ୍ତାଟେ ଅଛି।
ଏଇ ରାସ୍ତାଟା କୁଆଡ଼େ କେଜାଣି? ଭାଇ, ସେ ଗଲା କୁଆଡ଼େ? ଦେଖିବା ଆସେ, ସାଙ୍ଗ ହେଇ ଚାଲ। କ୍ୟାମେରା କେତେ ଭାଇ।
କିନ୍ତୁ ଗାଇସ୍, ସିରିୟସଲି କହୁଛି, ଏଇ ଜାଗାରେ କିଏ ଗୋଟେ ତ ଚାଲିକି ଯାଉଥିଲା, କିନ୍ତୁ କ'ଣ ଚାଲିକି ଯାଉଥିଲା ସେଇଟା ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି। କିନ୍ତୁ ଆଗକୁ ଗଲେ ଜଣା ପଡ଼ିବ।
ପଛକୁ ମାରିଥା ଟିକେ।
ହଁ, ପଛକୁ ମାରିକି ଆସୁଥା ହେଲା, ଦେଖିବା ଆଉ ଚାଲ। ଭାଇ, ସିରିୟସଲି ସେ ଯେଉଁ ଗୋଡ଼ ଭାଇ ପ୍ରଭୁ।
ଆରେ, ଏଇପଟ ସାଇଡରେ ପାଣିଟା କଣ?
ହାଁ?
ପାଣି ଦେଖାଯାଉଛି।
ହଁ, ହେ ସାଇଡ୍ ପାଣି ବା। ଗାଇଜ, ଆମେ ଚାଲିକି ଯାଉଥିଲୁ, ଟିକେ କ୍ୟାମେରାଟା ବନ୍ଦ କରିଦେଇଛୁ ଯେମିତି, ଏଇଠି କିନା କ'ଣ ଗୋଟେ ସାଉଣ୍ଡ ହେଲା ଖସ୍ କିନା ହେଲା, ମାନେ ଏଇ ଭିତରୁ।
ଏଇଠି ହେଲା।
ହାଁ?
ଏଇଠି ହେଲା।
ଏଇଠି?
ହୁଁ।
ଏଇ କେଜାଣି।
ବୁଦା ତଳେ କି ଅଛି ନା କ'ଣ?
ରହିଲୁ ରହିଲୁ, ଭଲସେ ଟର୍ଚ ମାରିଲୁ। ମାଧବ, ଏଇ ଖୁଣ୍ଟିଟା ବାହାରିଛି, ମତେ ଲାଗିଲା ସାପ।
ପଘାର ଟାଇପର ଅଛି।
ହାଁ?
ଭାଇ, ଯାଅନି ସିଆଡ଼େ।
ପଡ଼ିବ ମାନେ ପୁରା ତଳେ ଯାଇକି ପୁରା।
ହଁ ବା, ପଡ଼ିବୁ ମାନେ ତ ଡାଇରେକ୍ଟ ତଳେ। ସାଉଣ୍ଡଟା କ'ଣ ହେଲା କିରେ?
ଖତରନାକ ସାଉଣ୍ଡ ପୁଣି ହେଲା, ପୁଣି ଘସକିନା ହେଲା।
ହଁ ବା।
ଏଇ ସେଇ
କିଏ ଗୋଟେ ମାନେ ଘୋଷାଡ଼ି ହେଇକି ଖସିଲା ଭଳିଆ ସାଉଣ୍ଡ ହେଲା।
ହଁ ବା।
ମାନେ ଏଇ ଜାଗାରେ ପୁଣି ଏତେ ରାତିରେ କିଏ ଖସିବ?
ମାନେ ଏମିତି ଗୋଡ଼ ହାତ ଚାଲୁନି, ଡେଡ୍ ବଡିଟା ବୋଧେ ପଡ଼ିଲା ଭଳିଆ, ଏମିତି ଘୋଷାରି ହେଇକି ପଡ଼ିଲା ଭଳିଆ ସାଉଣ୍ଡ ହେଲା।
ହଁ ବା, ସେଇଟା ସେଇ ମାନେ ସିରିୟସଲି କହୁଛି, ମାନେ ଏତେ ଜୋରେ ମୋତେ ଡର ଲାଗିଲା, ମୁଁ ଛେପ ପକେଇଦେଲି ଛାତି ଉପରେ।
କପଡ଼ା ଫପଡ଼ା ବି ଏଇଠି
ହଁ ବା।
ମାନେ ଭାବିଲ।
ଏ ଚାରିଆଡ଼େ ହେ ଅନ୍ଧାର
ମାନେ ମୋ ଦେହ ଶୀତେଇ ନଥିଲା ଯେତେବେଳେ ମାନେ ସେଟା ଦେଖିଲି ସେତେବେଳେ ଶୀତେଇଲା। ଏଇନେ ଯେତେବେଳେ ଏଇଟା ଏମିତି ଖସକିନା ସାଙ୍ଗେ ସାଙ୍ଗେ ହଠାତ୍ କିନା ହେଲା, ମାନେ ମୁଁ ଡରି ଚମକି ଗଲି ଭାଇ।
ଗଛ ଗୁରା ଦେଖୁନୁ, ଅନ୍ଧାର ଡର ଲାଗୁଛି ଦେଖିଲେ।
ଆରେ ଏପଟେ କିନ୍ତୁ ସାଉଣ୍ଡଟା ହେଲା, ଆଉ ସାଉଣ୍ଡ ତ ହଉ ଭାଇ, କ୍ୟାମେରା ବନ୍ଦ କରିଛି ମାନେ ସାଉଣ୍ଡ, ମାନେ ମୋ ଆଙ୍ଗୁଠି ବାଜିଗଲା, କ୍ୟାମେରାଟା ବନ୍ଦ ହେଲା, ତାପରେ ସାଉଣ୍ଡଟା ସଟ୍ କିନା ହେଲା।
କ୍ୟାମେରା ତ ବନ୍ଦ କରିବାନି ପୁରା।
ଆରେ କ୍ୟାମେରା କ'ଣ ମୁଁ ଜାଣି ଶୁଣି ବନ୍ଦ କଲି କି? ମୁଁ ଜାଣି ଶୁଣି ବନ୍ଦ କଲି? ହାତ ବାଜିଗଲା, ବନ୍ଦ ହେଇଗଲା କ୍ୟାମେରା। ଯେତେବେଳେ ସାଉଣ୍ଡ ହେଲା କ୍ୟାମେରା ବନ୍ଦ ହେଇଗଲା ବୋଲି, ତାପରେ ମୁଁ ପୁଣି ସାଉଣ୍ଡ ଏପଟେ ଅନେଇଲା ବେଳକୁ ସଟ୍ କିନା ସାଉଣ୍ଡ ହେଲା। ମାନେ ହୁଏତ ସେ ଚାହୁଁଛି କି କ୍ୟାମେରାରେ ନ ଆସିବା ପାଇଁ, ଏଇଟା ବି ହେଇଥାଇପାରେ।
ଆରେ, ସେ ଗଛ ମୂଳେ କି ବଇଛି ନା କ'ଣ?
କୋଉଠି?
ସେଇଠି ଦେଖିଲା।
ଏ ସେ ଗଛ ମୂଳେ ବଇଲା।
ସେଇଠି ଦେଖିଲା।
ଏ ହେ, ତଳକୁ ଦେଖିଲା ନା ନାଇଁ?
ପଳେଇଲା ଭିତରେ।
ଗୋଟେ ସାଉଣ୍ଡ ହେଉଛି।
ଆମେ ଚୁପ୍ ହେଲେ ସିଏ ପୁଣି ବନ୍ଦ ହେଇଯାଉଛି ସାଉଣ୍ଡ।
ହଁ ବା, ମାନେ ଗାଇଜ, ଆମେ ଯେତେବେଳେ କଥା ହେଉଛୁ ସିଏ ପୁରା ଚଲେଇଛି ତା ଯାତ୍ରା। ଯେତେବେଳେ ଆମେ କଥା ବନ୍ଦ କରିଦେଉଛୁ ସିଏ ବି ଚୁପ୍ ହେଇଯାଉଛି। ମାନେ ଭୂତ ପୁରା ସାଂଘାତିକ।
ଗୋଟେ ଦି ଜଣ ଥିବ ନା କଣ, ଖାଲି ମାନେ ପଠାଣ ପଠାଣ ଯାହା ସବୁ ହିନ୍ଦୁ ମୁସଲିମ ସବୁ ଖ୍ରୀଷ୍ଟିଆନ ପର୍ଯ୍ୟନ୍ତ ଏଠି ପୋଷ୍ଟମର୍ଟମ ହଉଥିବେ।
ହଁ ବା, ହଉ ଆ ଦେଖିବା। ମାନେ ଏଇ ଗଛ ଗୁଡ଼ା ଏମିତି ସବୁ ହେଇକି ଅଛି କ'ଣ ରେ ଭାଇ?
ଦେଖୁନ, ଏଇଗୁଡ଼ା ଯିଏ ଦେଖିବ, ଦେଖୁନ ଏଇଟା କେମିତି ହେଇଛି।
ହଁ ବା।
ଛୋରା ଡର ଲାଗୁଛି, ଯେମିତି ସମାଧି ଦେଲା ଭଳିଆ ଦିଆହେଇଛି।
ହଁ ବା, ଦେଖୁନୁ ସବୁ କ'ଣ ଏଇରେ। ଆମ ଗାଡ଼ି କୋଉଠି? ଗାଡ଼ି ଆଉ ଦେଖା ହଉନି ଭାଇରେ। ଏ ରୋଡ଼ରେ ଯିବା ଆଗକୁ, ସେ କ'ଣଟା ଦେଖିକି ଆସିବା ହାରି ପାସ୍, ତାପରେ ପଳେଇବା। ଆମର ତ ଭିଡ଼ିଓ ସରିଲାଣି, ପଳେଇବା ଆମେ।
ଏଇ ଠିଆ ହବା, ରାତି ପାଇଯିବ, ବରଂ ଘରକୁ ପଳେଇବା।
ହଁ।
ଏଇ ପଟେ ଟିକେ ଯିବାକୁ ବି ମୋତେ ଡର ଲାଗୁଛି।
ତାହେଲେ କ'ଣ କରିବା?
ଏଇଠି ରହିବା ବରଂ, ଠିଆ ହବା ରାତି ସାରା, ଆଉ କ'ଣ କରିବା? ଭୁଲ ତ ହେଇଛି ଆଉ।
ପଳେଇବା ଯଦି ଏଠି ଠିଆ ହେବା ଯଦି କ'ଣ ହବ?
ଅସୁବିଧା ହେଲେ ତାପରେ?
ପାଖକୁ।
ଆଉ ତୁ କ'ଣ କରିବୁ?
ଏମିତି ତ ବୁଲୁଛନ୍ତି ଦେଖୁଛୁ।
ଆଉ ତୁ ସେଇପଟେ ଦେଇକି ଆହୁରି ପୁଣି ଥରେ ଯିବୁ, ଜାଣିପାରୁ। ଏଇ କ'ଣ କିରେ?
କ'ଣ? ଇ ମାଳ, ର ର ର ର, ଇ କ'ଣ ଗୋଟେ ଗଲା।
ସେଇ ପୋଷ୍ଟମର୍ଟମ ଘର ଆଡ଼କୁ ଗଲା।
ର ର, ଆଇଲୁ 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 ଆଇଲୁ, ଜଲ୍ଦି ଆ ଦିନେଶ, ଜଲ୍ଦି ଆ।
ଟର୍ଚଟା ବନ୍ଦ କର, ଟର୍ଚଟା ଇଏ କର।
ରହ ଗାଇସ୍, ମାରେ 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 ମାରେ। କୁଆ ଗଲା, କୁଆ ଗଲା? ଆରେ କ୍ୟାମେରାରେ ଆସିଛି ନା ନାଇଁ କି ଜାଣି। ର ର, କୋଉ ଏଇଠି ପଶିଲା ବା?
ହଁ।
କୁଆ ଗଲା କିରେ?
ହଠାତ୍ ଗୋଟେ ଉଭେଇଗଲା ସେ
ବାଳ, ରହ ଭାଇ, କ'ଣଟା ସେଇଟା ଥିଲା?
କେଜାଣି।
ବହୁରୂପୀ ଫହୁରୂପୀ ହେଇଥିବେ କି ଆଉ?
ରହ ବାଳ, ର ର।
ହେଲାନି ସେଟା କ'ଣଟା?
ରହ ରହ ରହ, ତୁ ସେପଟେ ଦେଖିଲୁ, ସେପଟେ ଦେଖିଲୁ, ସେପଟେ ଦେଖେ, ସେପଟେ ଦେଖେ।
ମୋ ପାଖକୁ ଯାଆନି ସିଆଡ଼ୁ।
ରହ, ସେପଟେ ଦେଖେ, ମୁଁ ଏପଟେ ଦେଖୁଛି। ରହ ରହ, କ'ଣଟା ଗୋଟେ ସେଇଟା ଦେଖିବା ନା ନାଇଁ?
ଖସି ପଡ଼ିବ, ତମେ ଯାଅନି, ଉପରକୁ ପଳେଇ ଆସ।
କୁଆ ଗଲା କିରେ? ଆରେ ସେ କୁଆଡ଼େ ଗଲା ହଠାତ୍ କିନା ସାଙ୍ଗେ ସାଙ୍ଗେ କୁଆ ପଳେଇଲା? ମାନେ ଆମେ ସେଇଠି ଦୌଡ଼ି ଦୌଡ଼ି ଆସୁ ଆସୁ।
କୋଉ ଭୂତ ଭୂତ ଯଦି ହେଇଥିବ ତ ସେ ରହିବନି ନା, ଦେଖାଦବନି।
ସେ ଦେଖା ଦେଇକି ବନ୍ଦ ହେଇଯାଉଛନ୍ତି ନା ନାଇଁ କ୍ୟାମେରାଟା?
ମାନେ ଗାଇଜ, ଆପଣମାନେ କ୍ୟାମେରା ଦେଖିଥିବେ ନାହିଁ, ସେଟା କ'ଣ ଗୋଟେ ପଶୁ ଭଳିଆ ନା?
ମୁଁ ଟର୍ଚଟା ଯେମିତି
ମାନେ ସେଟା ସେ ପଶୁ ବିଲେଇ ବି ନୁହଁ, ବିଲେଇ ବି ନୁହଁ।
ଆରେ ମତେ
ବିଲେଇ ନୁହଁ ନା କୁକୁର ବି ନୁହଁ।
ପୁରା ଯେମିତି ଯମଦୂତ ଯେମିତି ଆସନ୍ତିନି, ସେଇଭଳିଆ ପୁରା କାନ ଗୁଡା ଏଡେ ଲମ୍ବା ଲମ୍ବା, ମୁହଁ ଗୁଡା ପୁରା ଲମ୍ବା ହେଇକି ଗୋଜିଆ ହେଇକି।
କଣଟା?
ମାଧବ।
ପୁଣି କୁଆଡ଼େ ପଳେଇଲା, ଭିତରକୁ ଗଲା କି?
ପୁଣି କେମିତି ଚାଲୁଥିଲା ଜାଣିଛୁ ନା ନାଇଁ? ପୁରା ମାନେ ଚାଲିଗଲେ ଜନ୍ତୁ ତ ଏମିତି ଚାଲିବେନି।
ଆରେ ହଁ, ବେଶୀ ବାଳ ଉଭାନ ବି ହେଇଗଲା ବେ।
କୁଆଡ଼େ ଗଲା ସେ? ସିଏ ଆଉ ସେତେବେଳେ ଚାଲୁନଥିଲେ ତ ଆମ ସାଇଡରେ?
କେଜାଣି। ମୁଁ ମୁଁ ତ
ନାଇଁ। ନାଇଁ, ସିଏ ନୁହଁ। ମୁଁ 100% ସିଓର ନୁହଁ। ମୁଁ ଏଇଟା ଯୋଉଟା ଦେଖିଲି ପୁରା ଜନ୍ତୁ ଟାଇପର ହେଲା, ସେଟା ଯୋଉଟା ମୁଁ ଦେଖି
ଏବେ ଇଏ ଜନ୍ତୁ ନା ବିଲେଇ ନା କୁକୁର।
ସେ ବା।
ଏ ବାଳ ପୁଣି ଉଭାନ ବି ହେଇଗଲା, ସେଇଟା ହଉଛି ଟେନସନ ଲାଗିଲାଣି ମତେ ଏବେ।
ହଁ ବା।
ମତେ ଲାଗୁଛି ଆମ
ମାନେ ଗାଇଜ, ଆପଣମାନେ ବିଶ୍ୱାସ କରିବେନି ମୁଁ ଜାଣିଛି, କିନ୍ତୁ ଯୋଉଟା ସିରିୟସଲି ସତ କଥା ସେଇଟା ମୁଁ ଆପଣମାନଙ୍କୁ କହିବି। ମାନେ ହାଁ?
ଓଏ ଗଲା ଶୁଣ। ଏ ମାର ଟର୍ଚ, ଏଇ ଦେଖ ଯାଉଛି।
କାଇଁ?
ଏଇ ସେ ଘର ଭିତରୁ ପଶିଲା।
ଘର?
ଘର ନା କଣ, ମାନେ ଗୁମ୍ଫା ଟାଇପର ହେଇନି?
କାଇଁ ଯେ?
ଆରେ ଦେ ମତେ ଟର୍ଚଟା ଦିଅ। ଏଇ ଦେଖ, ଏଇ ଦେଖ, ତାର ଭିତରୁ ଦେଖ।
କୋଉଠି ମାଇଲୁ?
ମାନେ ଏତେ ଉପରକୁ କେମିତି ସେ ଗଲା?
ଏଇ ଦେଖ, ଏଇ ଦେଖୁନା।
କାଇଁ ଯେ?
ଆରେ ସେଇଠି ଦେଖୁନ।
ବାଳ ନା।
ଆରେ ପଳେଇ ସାରିଲା ପରେ ତମେ ଦେଖିବ, ଆଉ କଣଟା ଦେଖିବ କି?
ଆରେ ଏତେ ଉପରୁ ସେ କେମିତି ଗଲା?
କ'ଣ ଏଇ ଆମେ ତ ଏଇଠି ଠିଆ ହେଇଥିଲେ, ଉପରେ ସେ କେମିତି ପଶିକି ପଳେଇଲା?
କୋଉ ପଟେ ସେ ଗଲା କହିଲ?
ହଁ, ସେଇ କଥା ତ କହୁଛି, ସେପଟକୁ କେମିତି ଗଲା? ର ବାଳ, ଏପଟକୁ ଆଇଲୁ, ଏପଟକୁ ଆ, ଏପଟକୁ ଆ। ର ବାଳ, ମତେ ସେ ଜିନିଷ ଜାଣିବାର ଅଛି, ସେଇଟା ବାଳ କ'ଣଟା।
ସିଏ ଆଉ ଦେଖାଦବନି କଣ?
ଆଗେ ଶୁଣୁ ଶୁଣୁ, ଫାଷ୍ଟ ଆଗେ ଏଇଟା ଜାଣିବାର ଅଛି, ତାପରେ ସେପଟେ କିଏ ଗୋଟେ ଚାଲିଗଲେ ସେଇଟା ବି ଜାଣିବାର ଅଛି। ଦେଖିବା ଆଇଲୁ କ'ଣଟା ସେ
ସେପଟୁ ଛଡ଼େଇଦବ ନା ଏପଟୁ ଆସିଦବ, ପୁରା ଫସିକି ରହିବ ନା ଆମ ନଉଥିବ ପୁରା ରାତି ସାରା।
କିନ୍ତୁ ଜାଣି ହେଉନି ଗାଇଜ, ସିରିୟସଲି। ମାନେ ଏଇଠୁ ସାଙ୍ଗେ ସାଙ୍ଗେ ଆପଣମାନେ ଯଦି କ୍ୟାମେରାରେ ଜୁମ୍ କରିକି ଦେଖି ବି ପାରିବେ, ମାନେ ଯେତେବେଳେ ମୁଁ ଏପଟକୁ ଅନ୍ କରିଥିଲି, କହିଲି କି କିଏ ଗୋଟେ କ୍ରସ୍ କଲା, କ୍ରସ୍ କଲା, ସେତେବେଳେ ଯେଉଁମାନେ ଦେଖିଥିବେ ଜୁମ୍ କରିକି ପ୍ଲିଜ୍ ଦେଖନ୍ତୁ, ସେଇଟାକୁ ସ୍କିପ୍ କରନ୍ତୁ, ବାର ବାର ସେଇଠି ଜାଗାଟାକୁ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ସେଇଟା କ'ଣ। ମାନେ ମୁଁ ଜୁମ୍ ବି କରିନି, କାରଣ ମୁଁ ହାତରେ ଧରିଥିଲି ନା, ତ ଜୁମ୍ ବି କରିପାରିନି।
ସିଏ ପୁରା ଆମ
କିନ୍ତୁ କ୍ୟାମେରାରେ ବି ଆସିଛି କି ନାହିଁ ମୁଁ ସେଇଟା ବି କନଫ୍ୟୁଜ୍ରେ ଅଛି, ଯେଉଁଟାକି ଭିଡ଼ିଓ ଦେଖିଲା ପରେ ବି ମୁଁ ଜାଣିବି। ମୁଁ ନହେଲେ ଜାଣିପାରିବିନି କି କ୍ୟାମେରା ବି ଆସିଛି ନା ନାହିଁ।
ଅନନ।
କିନ୍ତୁ ଅଜଣା ଜନ୍ତୁ ଗୋଟେ ସେଇଟା ହେଲା।
ପୁରା ଆମେ ଯାଉଛନ୍ତି, ମୁଁ 100% ଗ୍ୟାରେଣ୍ଟି, ଆମେ ଯାଉଛନ୍ତି, ସେ ଆମ କଡ଼ କଡ଼ରେ ଯାଉଥିଲା ହେଲା, ଯେମିତି ଆମକୁ ଦେଖିଲା ସର୍ଟ କିନି ଭିତରକୁ ସିଆଡ଼କୁ ପଶିଲା।
ଗଲା ବର୍ତ୍ତମାନ
ପଶିଲା ଟାଇମ୍ରେ ମୁଁ ଇଆଡ଼ୁ ଟର୍ଚଟା ମାରିଦେଲି, ଦେଖିଲା ବେଳକୁ କ୍ୟାମେରା ରେକର୍ଡ ହେଇଛି ବୋଧେ।
ହେଇଥିବ, ମୋତେ ଲାଗୁଛି ହେଇଛି, କିନ୍ତୁ କ'ଣ ହେଇଛି, ହେଇଛି କି ହେଇନି କି ସେ ଦେଖା ଯାଇନି କ୍ୟାମେରାରେ, କିଏ ଜାଣିଲା। ବିଲୁଆ।
ସାଉଣ୍ଡ ପୁଣି ହଉଥିବ।
କିନ୍ତୁ ଆକ୍ଚୁଆଲି ଗାଇଜ, ସେ ସିରିୟସଲି ସେଇଟା ବିଲୁଆ ବି ନୁହଁ, କାରଣ ବିଲୁଆ କେବେ ଏତିକି ସାଇଜ୍ର ହେବେନି। ମାନେ ହାତରେ ଦେଖ, ହାତ ମାଟିଠୁ। ହଁ, ମୁଣ୍ଡଟା କିନ୍ତୁ ବଡ଼, ମୁଣ୍ଡଟା ପୁରା ବଡ଼ ଲମ୍ବା, କାନ ପୁରା ଏମିତି ଗୋଜିଆ ହେଇକି ଏମିତି ଉଠିକି ଅଛି। ମାନେ କ'ଣ ସେଇଟା ଆକ୍ଚୁଆଲି ସେଇଟା ମାନେ ମୁଁ ଅଜଣା ଜନ୍ତୁ ଗୋଟେ ଟାଇପ୍ର, ମୁଁ କେବେ ଦେଖିନଥିଲି ସେଇଟା ଜନ୍ତୁ।
ପୁଣି ଗଲା।
ମାଧବ।
ସାଉଣ୍ଡ ହେବା କଥା ନା।
ହଁ ବା।
ଗଲା କୁଆଡ଼େ ପୁଣି ଏଇଠୁ ସାଙ୍ଗେ ସାଙ୍ଗେ?
ହଁ, ଏଇ ଯୋଉ ଜଙ୍ଗଲରେ ଗାଇଜ, ଆପଣମାନେ ଭାବନ୍ତୁ, ଏଇ ଜଙ୍ଗଲରେ ଗୋଟେ ପଶୁଟେ ଯିବ ମାନେ ସାଉଣ୍ଡ ତ ହବ ନା ହବନି? ଆପଣମାନେ ସେତିକି କମେଣ୍ଟରେ କୁହନ୍ତୁ। କିନ୍ତୁ ସାଉଣ୍ଡ ହେଲାନି।
ହଁ ବା।
ତା ମାନେ ଭାବନ୍ତୁ କ'ଣ ହେଲା ଭାଇ। ସିରିୟସଲି ଗାଇଜ, ଭାରି ମାନେ ଖତରନାକ ଜାଗା ଇଏ। ବୋପା ମାଲୋ, ଶଳା କୁଆଡ଼େ ଉଭାନ ହେଇଗଲା, କୁଆଡ଼େ ପଶିଗଲା କ'ଣ, ଆମେ ଆଉ କିଛି ଜାଣି ହିଁ ପାରୁନୁ। ମାନେ ଆମେ ଖୋଜିଲୁ ତଥାପି, ଜାଣିକି ଦୌଡ଼ିକି ବି ସେଠୁ ଆସିଲୁ, କାଳେ ଦେଖିଦେବୁ କି କ'ଣଟା ସେଇଟା, କିନ୍ତୁ ଆପଣମାନଙ୍କୁ ଦେଖେଇ ବି ପାରିବୁ। କିନ୍ତୁ ନା ଦେଖିପାଇଲୁ ଆମେ ନିଜେ, ନା ଆପଣମାନଙ୍କୁ ଦେଖେଇ ପାଇଲୁ, କେବଳ ଦୂରରୁ ଯାହା ଯେତିକି ଦେଖିଲୁ।
ମୁଁ କିନ୍ତୁ ଦେଖିଛି ସେଇଟା ମୁହଁଟା ପୁରା ମୁଁ ଦେଖିଛି ପୁରା।
ମୁହଁ ଦେଖିଛୁ?
ହଁ ବା।
ଆମେ ଦେଖିଲେ ଯଦି ଏତିକି ଆଉ ତାପରେ
ପୁରା ତା ଲମ୍ବା ମୁହଁ, ଏତିକି ବଡ଼ ଲମ୍ବା ମୁହଁ ପୁରା, କାନ ପୁରା ସିଧା ଉପରକୁ ଟେକି ହେଇଛି।
ମାଧବ।
ମୁଁ ଖାଲି ମୋ ଜେଜେମା କତିରୁ ଶୁଣିଛି ଯେ ଏମିତି ମାନେ ଯମଦୂତ ମାନେ ଏମିତି ଥାଆନ୍ତି। ସିଏ ସବୁ ଆସନ୍ତି ଯେତେବେଳେ ମାନେ ମଲା ପୂର୍ବରୁ, ମୋ ଜେଜେମା କହୁଥିଲା, ତା ମୋ ଜେଜେମାର ଜେଜେମା ମଲା ବେଳେ ସିଏ ତାକୁ ଜଗିକି ଶୋଇଥିଲା। ସେ ପୁରା କାମ କବାଟ ଝରକାରେ କାଳେ ଏମିତି ଗଳିକି ଅନେଇଥିଲା, ସେ ତା ମୁହଁକୁ ଦେଖିଛି, ଆଉ ତା କାନ ଗୁଡ଼ା ବି ଏମିତି ଲମ୍ବା। ଆଉ ଆଜି ଯେତେବେଳେ ମୁଁ ଏଇଟା ଦେଖିଲି, ମୋର ପୁରା ସେଇ ମାନେ ତମେ ଭାବ, ମୁଁ ସେଟା ଆଗରୁ କାହିଁ କହୁନଥିଲି ଆଉ କୋଉଦିନ, ଆଜି କାହିଁ ସଡନ୍ ସେଇ ଜିନିଷଟା ମୋ ମାଇଣ୍ଡରେ ପଶିଲା।
ହଁ, ଆରେ ଯୋଉଟା ଯିଏ ଜାଣିଥିବ ସିଏ ସେଇଟା ଦେଖିଲା ମାନେ ତ କହିବ ନା, ଆଉ ଯଦି ଜାଣିନଥିବ ସେ ଜିନିଷ ଦେଖିବନି, ତାହେଲେ ସେ କ'ଣ କହିଦେବ, ତା ମନରୁ ଆଣିକି ଗପିଦେବ ନା କ'ଣ? ଭାଇ ସିରିୟସଲି ଆଜି ମୋତେ ଭାରି ଡର ଲାଗୁଛି, ମାନେ ମୋ ଛାତି କ'ଣ ହେଉଛି ଏପର୍ଯ୍ୟନ୍ତ।
ମାନେ ଦିନଠୁ ରାତି ପୁରା ଅଲଗା ଅଲଗା।
ଚାଲେ ଏପଟେ ଦେଖିବା, ହୁଏତ ଏପଟେ କ'ଣ ଅଛି, ଏପଟେ ଦେଖିପାରିବା। ପଛକୁ ଟର୍ଚ ବି ମାରୁଥା ବାଳ। ସେ କିଛି ନାହିଁ ତ? ନାଇଁ, କିଛି ନାହିଁ। ଚାଲ ବାଳ, ପଛକୁ ବି ଟର୍ଚ ମାରିବାକୁ ପଡ଼ିବ ବାଳ। ସିଏ ଯୋଉ ପଛରେ ଆସିକି ଠିଆ ହେଇ ପଡ଼ିଥିବ, ସଇଲା ଆଉ।
ପାଖକୁ ନହେଲେ ପଳେଇ ଆସିବ କେତେବେଳେ ଯଦି ସଇଲା ଆଉ କ'ଣ।
ସାଇଡ୍ ସାଇଡ୍କୁ ମାର ସବୁ।
ଦେଖୁଥା ସବୁଆଡ଼େ ଟର୍ଚ ବୁଲା ବୁଲା ବୁଲା, ଟର୍ଚ ବୁଲା।
ଉପରୁ ଗଛ ଉପରକୁ ବି ମାରିଥାଉ।
ମାଧବ, ଏ ର ର ର ର, ସେଠିକି ମାଇଲୁ, ସେଠି କ'ଣ ଗୋଟେ ଜଳୁଛି।
ଲିଭିଗଲା।
ଲିଭିଗଲା। ସେଠି କ'ଣ ଗୋଟେ ଜଳୁଥିଲା ଏଇନେ। ଏଇ ଦିନେଶ, ମୋ ଭାଇ ପଛକୁ ଟର୍ଚ ମାରୁଥା, ମୋ ଛାତି କାଟିଲାଣି। ମାନେ ଏଇଭଳିଆ ଦେଖିକି ମୋ ଛାତି କ'ଣ ହେଇଗଲାଣି। ସବୁଆଡ଼େ ଟର୍ଚ ବୁଲଉଥା ହେଲା, ଯାହା ଯୋଉଠି ଦେଖିବ ସାଙ୍ଗେ ସାଙ୍ଗେ କହିବ ହେଲା।
ଟର୍ଚ ପୁରା ତ ବୁଲଉଛି।
ମାନେ ଗାଇଜ୍ ସିରିୟସଲି, ହଁ, ସେ ମଝିରେ ରହେ।
ରାସ୍ତା ମଝିକୁ ପଳେଇ ଆସ, କଡ଼କୁ ଜମା ଯାଅନି। ଟାଣି ଟୁଣି ନେଇଯିବ ଯଦି ତଳଟା ପୁରା ଘା ହେଇଯିବ ନା।
ମାନେ ଏଇଭଳିଆ କେଉଁ ଜାଗାରେ ବି ଆମେ ଫିଲ୍ କରିନୁ, ଯେଉଁଟାକି ଆଜି ଫିଲ୍ କରିଦେଲୁ। ବହୁତ ଖତରନାକ ଲୋକେସନ୍। ମାଧବ, ମୁଁ ଇଆଡ଼େ ପେଲି ହେଇକି ପଳଉଛି, ପଡ଼ିବି ମାନେ ସେ ଭିତରକୁ ପଶିଯିବି ଏକାଳେ। ଆଚ୍ଛା ଆଚ୍ଛା, ଦେଖିକି ଚାଲ। ଏଇ ଦେଖିକି ଚାଲ। ଏଇଟା କୋଳି ଗଛ ନା?
ହୁଁ।
ମାଧବ, ଏଇ ଗଛ ଗୁଡ଼ା କେମିତି ହେଇଛି ଦେଖିଲୁ। ସେ ବଡ଼ ବଡ଼ ପଏଣ୍ଟ ବାଲାଟା ମାନେ ଏଇଟା। ହଁ, ଏଇ ଗଛ ଗୁଡ଼ା କେମିତି ହେଇଛି ଦେଖିଲୁ। ସେ ଜାଗା କେଉଁ ଜାଗାରେ ରହେ ମାନେ ମୁଁ ଭୁଲିଗଲି ବି କେଉଁଠି ଦେଖିଥିଲି ତାକୁ। ଏଇ ଆଗରେ ଏଇଠିକି ନାହିଁ। ହଁ, ରହିଲୁ ରହିଲୁ, ଏପଟକୁ ମାଇଲୁ, ସେପଟକୁ ଆଉ ଟିକେ ସେ ଉପରକୁ ଟେକିଲୁ। ହଁ,
ସେଇପଟୁ ସାଉଣ୍ଡ କଣ ଗୋଟେ ହଉଛି।
ତ ଗାଇଜ୍, ଆଉ ଗୋଟେ ବି କଥା ଆପଣମାନଙ୍କୁ କହିଦେଉଛି, ଯେଉଁ ଜାଗାରେ ଆମେ କ୍ୟାମେରାରେ ବି ଦେଖିନଥିବୁ କିଛି, ଆମ ଆଖିରେ ବି କିଛି ଦେଖା ହେଇନଥିବ, ଯଦି ଆପଣମାନେ ଦେଖିକି ଯଦି କମେଣ୍ଟ ବି କରିକି କହିପାରିବେ, ସେଇଟା ବି ବହୁତ ଭଲ ହେବ। କାରଣ ମୁଁ ବି ନିଜେ ଦେଖିନି, କାରଣ କ୍ୟାମେରାରେ କ'ଣ ରେକର୍ଡ଼ିଂ ହେଉଛି, କ'ଣ ପଛରେ ଆମର ଦେଖାହେଉଥିବ କି କେଉଁଠି କେଉଁ ଜାଗାରେ କ'ଣ ଦେଖାହେଉଥିବ, ସେଇଟା ଆମେ ଜାଣିନୁ। ତ ଯେହେତୁ ଆମେ ଜାଣିନୁ, ଆମେ ଜଷ୍ଟ କ୍ୟାମେରା ଅନ୍ କରିଛୁ, ଭିଡ଼ିଓ କରିଚାଲିଛୁ, ବୁଝିଲେ ତ? ତ ଯେଉଁଠି ଆପଣମାନେ ଯାହା ବି ଦେଖିବେ।
ସୁଜିତ, ଏଇଠି ଆସ।
କ'ଣ
ଦେଖିଲ, ଏଇଠି ଆସ।
ଏଇଟା କ'ଣ ରେ?
ଏଟା କ'ଣଟା?
ଦେଖିଲ ଏଇଟା, ଦେଖ
କେଉଁଠି କିରେ
ହେଇ,
ଧଳାରେ।
ଦେଖାଯାଉଛି ନା ନାଇଁ?
କେଜାଣି,
ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ବସି ବସ ବସ ବସ। କିଏ ଗୋଟେ ବସିଛି ପୁରା, କିଏ ଗୋଟେ ବସିଛି ଦେଖ।
ସେଇଟା କ'ଣଟା?
ପିଙ୍କୁ, ଆଗକୁ ପଳେଇ ଚାଲ, ଟର୍ଚ ବନ୍ଦ କର, ପଳେଇ ଆସ।
ହଁ।
ହଁ,
ପଳେଇ ଆସ, ଏଠି ଆଉ ରହିବାନି। ଟର୍ଚଟା ମୁଁ ଏପଟେ।
ଆରେ ଯିବା ପୁଣି କେମିତି? ସେପଟେ ଗାଡ଼ି ରହିଲା।
ଏବେ ଗାଡ଼ି ସେପଟେ
ଯିବା ପୁଣି କେମିତି ସେପଟକୁ?
ସେ ସେପଟେ ଅଛି, ଏପଟୁ ଯଦି ଆସିବ।
ର, ଏଇଠି ଆମେ ଦେଖିଥିଲେ ବୋଧେ, ମୁଁ ଦେଖିଥିଲି।
ସେ ସେଇ ସେପଟକୁ ପଳେଇଛି ବୋଧେ।
ରହିଲୁ,
ଏଇଟା କ'ଣ ଚିକ୍ ଚିକ୍ ମାରୁଛି ଏତେ?
କ'ଣଟା ଏଇଟା କେଜାଣି? ଖୋଳଟା ବି ସିଗାରେଟ୍ ଖୋଳଟା। ଏଇ ଚାଲ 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 ଚାଲ।
ଡର ଲାଗୁଛି, ସାଉଣ୍ଡ ଗୁଡ଼ା ହଉଛି ପୁରା ସାଇଡ଼ରୁ।
ହଁ ବା, ଏଇପଟେ ବି ସାଉଣ୍ଡଟା ହେଉଛି ମାଧବ।
ଏଇ କେନାଲ ପଟ ସାଇଡ଼ରୁ ବେଶୀ ଜୋର ସାଉଣ୍ଡ।
ହଁ ବା, ଏଇ ପାଣି ପାଖରେ କ'ଣ ପଶୁ ଫଶୁ ପାଣି ପିଉଛନ୍ତି ନା କ'ଣ, ମୁଁ ଜାଣିପାରୁନି।
ଆଉ ଗଛ ଗୁଡ଼ା ଅଛି ନା, ତାଙ୍କ ସେ ତାଙ୍କ ସାଇଡ଼ ମାନେ
ହଁ
ସୁଜିତ, ଆମେ ଏପଟୁ ଯାଇପାରିବା ତ?
ସୁବିଧା ହଉଛି।
ହଁ,
ସେପଟୁ ଯାଇପାରିବା ତ?
ରିଟର୍ନ ହେଇକି
ସେପଟେ ସବୁ ରହିଲାଣି ନା ଗାଡ଼ି ଫାଡ଼ି।
ଦେଖିବା କ'ଣ କରିବା ନହେଲେ। ଆଉ ଆଗେ ଚାଲ ଏପଟେ। ଏ ର ର, ଏ ଟର୍ଚ ମାଇଲ, ଟର୍ଚ ମାଇଲ। ନାଇଁ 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 ନାଇଁ, ସେଇଟା କାରଟା ଗଲା ବେ।
ସେଟା କ'ଣ ଜଳୁଛି?
ନା, ମୁଁ ଏଇ ରୋଡ଼ ସେ ପିଙ୍କୁ ପିଙ୍କୁ ସେପଟକୁ ଟର୍ଚ ମାରିଲୁ। ହଁ, ସେଇଠିକି ନା କ'ଣ ଗୋଟେ ଦେଖିଲା ଭଳିଆ ମୋତେ ଲାଗିଲା ପୁଣି। ମାନେ କ'ଣ ଗୋଟେ ଦେଖିଲା ଭଳିଆ ଲାଗୁଛି, କିନ୍ତୁ ଦେଖି ପାଖକୁ ଗଲାବେଳକୁ କିଛି ବି ପାଉନା ଆମେ।
ପାଖରେ ସେ ଆଉ ରହନ୍ତେ ନା କ'ଣ? ସେ ଦୂରରୁ ଯାହା କରିବେ ନା ଆକ୍ଟିଭିଟି। ଆଉ ପାଖକୁ ଆସିଲେ ତ ଆମ ଅବସ୍ଥା ଢିଲା ହେଇଯିବ।
ସେଇଟା ଗୋଟେ ପ୍ରକାର ଠିକ୍ ହଉଛି, ଜାଣିଛ ନା ନାଇଁ?
ହଁ
ଆଉ ସେଇଟା ପାଖରୁ ଦେଖିଲେ କ'ଣ ହେଲା ଦେଖିଲ?
ପାଖକୁ ଆସିଲା ମାନେ ପୁରା।
ତା ଗୋଡ଼ କଟିଥିଲା, ବ୍ଲଡ଼ ହଉଥିଲା, ଦେଖିଲେ ପାଖରୁ।
ଆରେ, ଏଇଟା କ'ଣଟା?
ହଁ ବା। ର ର ର ର ର ର, ଜୁମ୍ କରେ ର।
ଏମିତି କ'ଣ ଚାଲୁଛି? ହଁ, ରହିଗଲାଣି, ଚାଲୁଛି ପୁରା।
ଏଇ ଚାଲୁଛି।
ପକ୍ଷୀଟା ବେ, ଯୋଉ ପାଣିରେ ବୁଲେ ସେଇ ପକ୍ଷୀଟା।
ରାତିରେ କ'ଣ ସେ ବୁଲୁଛି?
ଆଉ ରାତିରେ ବୁଲିବନି?
କ'ଣ ଦେଖାଯିବ ରାତିରେ?
ସେଠି ବି ଗୋଟେ ପକ୍ଷୀଟେ ବୋଧେ।
ପେଚାକୁ ତ ଖାଲି ରାତିରେ ଦେଖାଯାଉଛି।
ସେଠି ବି ଗୋଟେ ନା? ସେଠି ବି ଗୋଟେ ଅଛି। ଚାଲ ଚାଲ ଚାଲ, ଛାଡ଼େ, ସେ ତାଙ୍କର ତାଙ୍କ କାମ କରୁଛନ୍ତି, ଛାଡ଼ିଦେ। ଏଠି କ'ଣ ପଡ଼ିଛି କିରେ? ଫୁଲ ଫୁଲ ନା କ'ଣ?
କେଜାଣି।
ଏରା ସବୁ କ'ଣ ପଡ଼ିଛି? ଆଇଲୁ ଆଇଲୁ, ଏରା କ'ଣ ପଡ଼ିଛି? ଆମ୍ବୁଲ ନା କ'ଣ? ହଁ, ଆମ୍ବୁଲ ଫେଡ଼ା ଭଳିଆ ହେଇଛି।
ଆମ୍ବୁଲ ଭଳିଆ ଦେଖାଯାଉଛି।
ହଁ ବା। କ'ଣ ଫଳଟେ ଏମିତି କି ଫଳ? ଆଇଲୁ ଆଇଲୁ, ଏଠି ବି ପଡ଼ିଛି।
ଗଛରେ ହେଇଛି ବୋଧେ।
ଗଛରେ ଏଗୁଡ଼ା କ'ଣ?
ଗଛ କିଛି ଦେଖାଉନି।
ହଁ ବା, ଏଇ ଗଛରେ ତ ଦେଖାଉନି, ଏଗୁଡ଼ା ପଡ଼ିଛି କ'ଣ?
ଏଇ ଗଛଟା।
ଏଠି କ'ଣଟା? ଏଇଟା କ'ଣଟା ବେ? ଓହୋ, ପଡ଼ିଛି।
ଏଇଟା କ'ଣଟା ଦେଖିଲ ଗଛଟା?
ଗଛ ଗୁଡ଼ା ଦେଖିଲ।
ଏ ଗଛ ଗୁଡ଼ା କେମିତି ଦେଖାଯାଉଛି ଦେଖିଲୁ?
ସେଇଆ ବା।
ଆଉ ଟିକେ ଇଏଟା କରେ ବଡ଼।
ଯେମିତି ଭୂତ କୋଠି ଭଳିଆ ଦେଖାଯାଉଛି।
ପଥର ପଡ଼ିଛି।
ରାସ୍ତା ଗଛ।
ଏପଟେ ଗାଡ଼ି ଫାଡ଼ି ବି ଏତେ ଯିବା ଆସିବା କରୁନଥିବେ ଭାଇରେ। ଏ ତ ବହୁତ ବାଟ ପଳେଇ ଆଇଲେଣି, କାହିଁ କିଛି ଦେଖା ହଉନି। ଚାଲ ଚାଲ, ରିଟର୍ନ କରିବା।
ହଁ, ନାଇଁ ମ, ସେଇ ଗୋଟେ ପୁଣି ଯିବା ନା କ'ଣ?
ସେଠି ଧଳାଟା କ'ଣଟା ଦେଖିଲୁ? ସେଇଠି ଯୋଉ, ହଁ, ବାସ୍ ସେଠି ମାଇଲୁ।
ଏଇଟା କ'ଣଟା?
ଚାଲିଲୁ, ସେ ଯାଏଁ ଯିବା, ତାପରେ ପଳେଇବା। କାହିଁକି ସେ ଯେଉଁ ଲୋକ ଦେଖାଯାଉଥିଲା କାହିଁ ଦେଖାଯାଉନି ତ ଆଉ। ଛାଡ଼ିଦେ, ଆଉ ଯିବାନି ଆଗକୁ। ଆଗକୁ ଯୋଉ ଯିବା ପୁଣି ଯୋଉ ପଶି ପଶି ଯାଉଥିବା, ଯଦି କିଛି ଅସୁବିଧା ହେବ ତାପରେ ଆଉ ରିଟର୍ନ ହେଇପାରିବାନି, ପୁଣି ଅସୁବିଧା ହେଇଯିବ। କେତେ ବାଟ ଆଇଲେ ଆମେ ଗାଡ଼ି ପାଖରୁ ଦେଖିଲୁ, ମାନେ କେତେ ଗାଡ଼ି ରୋଡ଼ ଆମେ ବଙ୍କେଇକି ପୁରା ଆସିଲେଣି, ଗାଡ଼ି ଯାଇକି ଆମର ସେଠି ପୁରା ବହୁତ ବାଟରେ ଅଛି।
ରୋଡ ବି।
ହେଲା, ଏଇ ଗୋଟେ କାମ କରେ, ସେଠିକି ଚାଲ ଦେଖିବା, ତାପରେ ରିଟର୍ନ କରିବା। ଆଉ ହେବନି, ଗୁଡ଼େ ବାଟ ଆସିଲେଣି ଚାଲି ଚାଲି। ସେ ଲୋକକୁ କ'ଣ ହେଇଥିବ କେଜାଣି, କିଏ ଜାଣିଲା? ଆମେ ତ କାହିଁ ଆଉ ପାଇଲୁନି।
ଗୋଟେ ଗଛରୁ ଦିଟା ହେଇଛି ନା କ'ଣ?
ଗୋଟେ ଗଛରୁ ଦିଟା।
ଏଇଟା ଦେଖ, ଏଇଟା ଓସ୍ତ ଗଛ।
ହଁ।
ଏଇଟା ବର ଗଛଟା।
ପଳେଇ ଆସ, ଗଛ ମୂଳ ପଳେଇ ଆସ।
ଏଇଟା ବର ଗଛ, ଏଇ ଉପରେ ଏଇଟା ଆଉ ଗୋଟେ ଗଛ।
ହଁ ବା। ହଁ ବା, ଏରେ ହଁ ରେ।
ଗୋଟେ ଗଛ।
ଦେଖେ ଦେଖେ ଦେଖେ।
ଟୋଟାଲ
ତିନିଟା ଗଛ, ତିନିଟା।
ଏଇ ଗଛ ଗୋଟେ ଦେଖେ।
ବର ଗଛ ଏଇଟା, ଏଇଟା ଆଉ ଗୋଟେ ଗଛ।
ହଁ ବା, ଦିଟା ଗଛ ଏକାଳେ ମିଶିକି ହେଇଛି ଦେଖୁନୁ।
ଦିଟା ନା ତିନିଟା?
ଦିଟା।
ଦିଟା ଦିଟା। ଆରେ ଏ କୁରକୁରି ଜରିବେ, ସେଇଆକୁ ଦେଖିକି ଆଇଛେ। ଚାଲ ଚାଲ, ଛାଡ଼, ଚାଲ। ଓହୋ, କି ପବନ ହଉଛି ବି, ଶୀତ ଲାଗୁଛି ଭାରି ଜୋର।
ନଦୀଟା ଏମିତି ପାଖରେ ଲାଗୁଛି।
ହଉ ଚାଲ ଯିବା।
ଯାଇପାରିବା ତ ସେପଟେ?
କେଜାଣି, ଦେଖିବା ଚାଲ, କ୍ୟାମେରା ଅନ୍ କରିକି ତ ଯିବା, ଆଉ କ'ଣ କରିବା। ବେଳା ବେଳା ଆଜି ପୁରା ଖରାପ, ମାନେ ମଝିରେ ମଝିରେ ଯେଉଁ ସାଉଣ୍ଡ ହେଉଛି। କ'ଣ କିରେ, ପାଣିକି ମାଇଲୁ, କିଛି ନାହିଁ ତ?
ପାଣିରେ କିଏ ଥିବ?
ନାଇଁ, କିଛି ନାହିଁ, ଚାଲ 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 ଚାଲ।
ବିଲୁଆ କିନ୍ତୁ ବୋବଉଛନ୍ତି।
କୁକୁର, ବିଲୁଆ ସବୁ।
ହଁ ବା ଭାଇ।
କଣ ପଡ଼ିଆ ନା କଣ?
ହଁ।
ପାଣି ଗୁଡ଼ାକ।
ପାଣି ଗୁଡ଼ା ବେ।
ପାଣି।
ହଁ ବା।
ଗଛ ଗୁରା ଯେମିତି ପଡ଼ିଆ ଭଳିଆ ଦେଖାଯାଉଛି।
ପଡ଼ିଆ ଭଳିଆ ଦେଖାଯାଉଛି କିନ୍ତୁ ପାଣି। ଗାଇଜ୍, ସିରିୟସଲି, ମାନେ ଏ ଜାଗା ମାନେ ଯେତିକି ଭାବୁଥିଲୁ ଡେଞ୍ଜରସ୍ ନ ହେବ, ସେତିକି ବହୁତ ଡେଞ୍ଜରସ୍ ଜାଗା। ମାନେ ଆମେ ଏତେ ବି ଆଶା କରିନଥିଲୁ କି ଏ ଜାଗାରେ ଏତେ କିଛି ଆକ୍ଟିଭିଟି ହେବ କି ଏମିତି ସବୁ ଘଟଣା ଘଟିବ, ଯେଉଁଗୁଡ଼ାକି ସବୁ ଏଇନେ ଘଟିଲା। ମାନେ କେମିତି ଦେଖିଲା ବେଳକୁ ଏତେ ସବୁ ଘଟଣା, ବାପରେ ବାପ।
ଦିନ ତ କିଛି ଲାଗୁନି, ରୋଡ ସାଇଡଟା ନା।
ହଁ, ଦିନ ବେଳେ କିଛି ଜଣା ପଡୁନି କିଛି, ଦିନ ବେଳେ କିଛି ବି ଜାଣିପାରିବନି।
କିଛି
ଦିନ ବେଳେ ଆସିବା କଥା, ଯେମିତି ନର୍ମାଲି ଆସିବ ସେମିତି ନର୍ମାଲି ଜାଗାଟାକୁ ଦେଖିବ।
ଗଛଗୁରା ଦେଖୁନ, ଦେଖାଯାଉନି କିଛି।
ହଁ ବା।
ଗଛରେ କିଛି ଦେଖାଯାଉନି।
କିନ୍ତୁ
କାଟୁଥିବେ, ରାତିରେ କାଟୁଥିବେ ନା ଦିନରେ କାଟୁଥିବେ?
କ'ଣ?
ଯୋଉ ପୋଷ୍ଟମର୍ଟମ ଯୋଉ କରୁଥିବେ।
ପୋଷ୍ଟମର୍ଟମ ଦିନରେ ହବ ନା ଆଉ ରାତିରେ ହବ ନା କ'ଣ?
ଏଇଟା କଇଁଥ ଗଛ ନା କ'ଣ?
କଇଁଥ?
ଦେଖୁନ କେତେ।
ଆରେ, ସେଇ ଯୋଉ ଫଳ କିରେ ପଡ଼ିଥିଲା ଯୋଉ।
କେତେ ହେଇଛି?
ହଁ ରେ, ହଁ, ସେଇ ଯୋଉ ଫଳ ତ ପଡ଼ିଥିଲା ବା।
ଗୋଲେଇ କିନ୍ତୁ ଏମିତି ଗୋଲେଇ।
ହଁ ବା, ସେଟା ଛାଡ଼େ। କେଡ଼େ ଜୋର ଭୋକିଲା ରେ, ମାଇଲ ଟର୍ଚ।
ଟର୍ଚ ଚାର୍ଜ ସରି ଆସିଲାଣି।
ହେଇ ହେଇ, ଚାଲ ଚାଲ ଚାଲ, ଯିବା ଯିବା, ଚାଲ।
ଟର୍ଚ ଚାର୍ଜ ସରି ଆସିଲାଣି।
ଚାର୍ଜ ସରିଲାଣି?
ଆଉ
ଶୀତକୁ ଜଲ୍ଦି ସେ ଚାର୍ଜ ସରୁଥିବ ନା।
ହଁ।
ଥଣ୍ଡା ଟାଣି ଦଉଥିବ ନା।
ଭାଇ, ଚାଲ ଚାଲ ଚାଲ, ପଛକୁ ଟର୍ଚଟା ମାର ତ। ଚାଲ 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 ଭାଇ।
ଯେତେ ପାଖକୁ ଯାଉଛନ୍ତି ସେତେ ବେଶୀ ଜୋରେ ଭୁକୁଛି।
ଏ କୁକୁର?
ହଁ।
କୁକୁର ଭିତରୁ କୁଆଡ଼େ ଆସିଲା? ଜଙ୍ଗଲଟା ତ।
ଏଇଟା କୁକୁର ସାଉଣ୍ଡ ଗାଇଜ, ଆପଣମାନଙ୍କୁ ଶୁଭୁଛି? ଯଦି ଶୁଭୁଥିବ ତାହେଲେ ଏଇଟା କି ସାଉଣ୍ଡ କେଜାଣି, ଆମେ ବି ଜାଣିପାରୁନୁ। କିନ୍ତୁ କୁକୁର ମୋତେ ଲାଗୁନି, କାରଣ ଏଇଭଳିଆ ଜିନିଷ ସବୁ ଦେଖି ସାରିଲୁଣୁ ଆଉ ମାନେ କୁକୁର ପଶୁ ଏଗୁଡ଼ା ମୋତେ ବିଶ୍ୱାସ ହେଉନି। ପ୍ରଭୁ ଏ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଶ୍ରୀରାମ।
ବାଟ ସରୁନି ନା କ'ଣ ଅଛି ଗାଡ଼ି?
ଆମେ କେତେ ବାଟ ଚାଲି ଚାଲି ଯାଇଥିଲେ ଜାଣିଛୁ ନା ନାଇଁ? ଗୁଡ଼େ ବାଟ ଚାଲି ଚାଲି ଆମେ ପଳେଇଛୁ।
କିଲୋମିଟର ଭଳିଆ ଚାଲିକି ପଳେଇଛନ୍ତି।
ମାନେ ଆମେ ଦେଖିବୁ ବୋଲି ସେଇଟା କ'ଣ ଆକ୍ଚୁଆଲି କ'ଣ, ଯେଉଁ ଚାଲିଗଲା ମଣିଷଟା ସେଇଟା କ'ଣ ଆକ୍ଚୁଆଲି ଦେଖିବୁ ବୋଲି କେତେ ବାଟ ଚାଲି ଚାଲି ପଳେଇଛୁ। ଏବେ ଚାଲି ଚାଲି ଯାଉଛୁ ରିଟର୍ନ ହେଇକି, କିନ୍ତୁ ରାସ୍ତା ସରୁନି। ଏବେ ଡାଇରେକ୍ଟ ଆମେ ଘରକୁ ବାହାରିବୁ। ଟାଇମ୍ କେତେଟା ହେଲାଣି?
ଟାଇମ୍
2ଟା।
ଟାଇମ୍ 2ଟା 11 ହେଲାଣି।
2ଟା 11 ହେଲାଣି। ହଉ ଚାଲ। ମାଲୋ, ମୋ ହାତ କ'ଣ ହେଇଗଲାଣି କ୍ୟାମେରା ଧରିକି। ଚାଲ ଚାଲ ଚାଲ। ପ୍ରଭୁ ଏ, ଆଉ କିଛି ଅସୁବିଧା ନ ହଉ, ଆମେ ଠିକ୍ସେ ଆରାମସେ ଘରକୁ ପଳଉ ନା କ'ଣ?
ଆଉ 2ଟା ରାତି ହେଇଛି, କିଛି ହବନି ହଉଛ ନା କ'ଣ? ତମ ଟାଇମ୍ ଏଇଟା ବର୍ତ୍ତମାନ ଜାଣୁଛ କି ନାଇଁ?
ଆମ ଗାଡ଼ି ଦେଖା ହେଲାନି ନା ଗାଡ଼ି ଦେଖା ହେଇନି କହିଲୁ?
କିଛି ଦେଖାଉନି ତ, ଏ ଘର ବି ଦେଖାଉନି ତ।
ହଁ, ଆମେ ଚାଲି ଚାଲି ଯାଉଛୁ ଆଉ ମାନେ ରବି ନାଇଁ, କିଛି ନାହିଁ, ଚାଲ ଚାଲ। ମାନେ ଆମେ କେତେ ବାଟ ଚାଲି ଚାଲି ଯାଇଛୁ ୟାର।
ପଛକୁ ମାଛ ଚାରିଆଡ଼ୁ।
ପଛକୁ ମାରେ, ଆଗକୁ ମାରେ, ସବୁଆଡ଼ିକି ମାରେ, ଯାହା ଯୋଉଠି ଦେଖିବ ସାଙ୍ଗେ ସାଙ୍ଗେ କହିବ, ହେଲା କି?
ବୁଝିଦେଇ।
ହଁ।
ଲୋକେସନ ପଳେଇ ଆଇଲାଣି।
ପଳେଇ ଆଇଲେଣି ପାଖାପାଖି।
ହଁ, ସାଉଣ୍ଡ ବି ଟିକେ ଟିକେ ହେଲାଣି।
ହଉ, ଚାଲ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ।
ଚାଲ ଦୌଡ଼ିକି ପଳେଇବା।
ଦୌଡ଼ିକି ପଳେଇବା।
ଦୌଡ଼ି ଗାଡ଼ି ପାଖକୁ ପଳେଇବା।
ଦେଖାଯାଉ ଘରଟା କେତେ ବାଟୁ ଧାଇଁକି ଗଲୁନି, ସେଇଠି ହାଲିଆ ହେଇଯାଇଥିବ, ସେଇଠି ରହିବାକୁ ପଡ଼ିବ।
ହଁ।
ଏବେ ଦେଖୁନ, କୋଳି ଗଛଟା ଆଇଲାଣି।
ହଁ, ଏଇ କୋଳି ଗଛ ତ ଦେଇକି ଯାଇଥିଲୁ ଭାଇରେ।
ଟ୍ରସ୍ଟା ମାରୁଥା ଚାରିଆଡ଼େ।
ମା ଦେଖିବା।
ଚାଲ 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 ଚାଲ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଚାଲ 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 ଚାଲ। ଓହୋ ପ୍ରଭୁ ଏ, ଏବେ ଜଲ୍ଦି ଚାଲ ବେ, ଆଉ ଚାଲିବାକୁ ବଳ ପାଉନି।
କେତେ ବାଟ ଚାଲିଲେଣି, ଗୋଡ଼ କଣ ହେଲାଣି।
ଆମେ ଗୁଡ଼ାଏ ବାଟ ଚାଲି ଚାଲି ଯାଇଥିଲୁ ଭାଇ, ଏତେ ବାଟ ମାନେ ମାନେ ଗୋଟେ ଗୋଟେ ଦେଖିବାର ଗୋଟେ ଆଶା ପାଇ ଯାଇଥିଲା ନା ତ ସେ ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା।
ଦିନ ସାରା ବୁଲୁଛନ୍ତି।
ମାନେ ଦେଖିବାର ଗୋଟେ ମାନେ ଆମେ ଭାବିଥିଲୁ କି ହଁ ଦେଖିବୁ ଦେଖିବୁ ଦେଖିବୁ, ମାନେ ଯୋଉ ଜିନିଷଟା ଦେଖିବାକୁ ଆପଣମାନେ ଚାହୁଁଥିବେ, ସେ ଜିନିଷ ନ ଦେଖିଲା ଯାଏଁ ଆପଣଙ୍କ ଜୋସ୍ ଥିବ, କିନ୍ତୁ ଯେତେବେଳେ ଦେଖିପାରିବେନି ନିରାଶ ହେଇଯିବେ, ସେତେବେଳେ ଜୋସ୍ ସବୁ କୁଆଡ଼େ ପଳେଇବ। ତ ଯେଉଁଟାକି ଏଇ ଅବସ୍ଥା ଆମର ଏବେ ହେଉଛି, ମାନେ ଆମେ ଚାଲି ଚାଲି ଯାଉଛୁ, ଗୋଡ଼ ପୁରା ଭାରି ଜୋରେ କାଟିଲାଣି ଏବେ। ଚାଲ ଏବେ ବାହାରିବା କୁଜଙ୍ଗରୁ, କୁଜଙ୍ଗକୁ ବିଦାୟ ଦେବା। କିନ୍ତୁ ଏଇଭଳିଆ ଜାଗାରେ ଭାଇ 3 ଜଣ ଆସିବାଟା ବହୁତ।
ସୁଜିତ ତମ କ୍ୟାମେରାଟା ଚାରିପଟେ ବୁଲାଅ।
ହଁ। ହଁ ବା।
ଲୋକେସନ ଉପରେ ପହଞ୍ଚିଗଲୁଣି ପୁରା।
କିନ୍ତୁ ଏଇଭଳିଆ ଜାଗାଠୁ 3 ଜଣ ଆସିବାଟା ଠିକ୍ ନୁହଁ ନା?
ନାଇଁ ବା, ଅଧିକ।
4-5 ଜଣ ଆସିବୁ, କିଛି ଏତେ ଏତେ ଡର ଲାଗିବନି, ଜଷ୍ଟ ନର୍ମାଲି ଡର ଲାଗିବ।
ଚାରି ପାଞ୍ଚ ଜଣ।
ଆଉ
ନହେଲେ
ଡର ତ 10 ଜଣ ଆସିଲେ ବି ଡର ଲାଗିବ ଏଇଭଳିଆ ଜାଗାକୁ।
ହଁ ବା, କିନ୍ତୁ ଯୋଉଭଳିଆ ହଉଛି ସାଉଣ୍ଡ ଏଇଠି ଡର ତ ଯେମିତି ହେଲେ ବି ଲାଗିବ।
ଏଇ ଦେଖ, ଘର ଆସିଗଲା, ଏଇ ଦେଖ।
ହାଁ।
ଘର ଆସିଗଲା।
ହଁ।
ପୋଷ୍ଟମର୍ଟମ ଘର।
ରୁମ୍ ପଳେଇ ଆସିଲା। ହଁ, କ'ଣ ବା?
ଡର ଲାଗୁଛି।
ସେ ଦେଖୁନୁ, ସାଙ୍ଗେ ସାଙ୍ଗେ ସେପଟୁ ଏପଟକୁ ପଳେଇ ଆଇଲା।
ଆଉ କଣ, ସେଇ ଗୋଡ଼ଟା ଦେଖିକି ଡର ଲାଗୁନି।
ତମେ ଦେଖ, ପୁରା କ୍ଲିୟର ଜାଣି ଦେଖିନ ବୋଲେ ତମକୁ ଡର ଲାଗୁନି। ମୁଁ ପୁରା ମୋ ଆଖିରେ ଖାଲି ସେଇ ଜିନିଷଟା ଚାଲୁଛି ପୁରା।
ଚାଲ ଚାଲ ଚାଲ, ଗାଡ଼ି ପାଖକୁ ଚାଲ।
ଚାରିଆଡ଼େ ଗଛଟା ହେଇପଡି।
ଏ ଗାଡ଼ି କାହିଁ ବେ? ଭାଇ, ଏ ପୋଷ୍ଟମର୍ଟମ ରୁମ୍ ପାଖକୁ ଆଉ କେବେ ଆସିବାର ନାହିଁ ରେ ବାପା। ଚାଲ ଚାଲ ଚାଲ।
ଗଛ ମୂଳ
ଏ ରହ ବେ, ପଛରେ ମୋତେ ଏକୁଟିଆ ଛାଡ଼ି ଦେଇକି ବାଳ ପଳଉଛ କ'ଣ? ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ, ହେଲା। ତ ଆମେ ଭାବିଥିଲୁ କି କ୍ୟାମ୍ପ ମାରିକି ରହିବୁ, କ୍ୟାମ୍ପ ବି ସେଥିପାଇଁ ଆଣିଥିଲୁ। କ'ଣଟା ବେ?
ଦେଖ ଦେଖ।
ଏଇ।
ଦେଖ। ଛୋଟ କରୁନ, ଛୋଟ କର, ଟର୍ଚଟା ଛୋଟ କରି ଦେଖ। ସେତେବେଳେ ଆଉ ଗୋଟେ ଦେଖିଥିଲେ, ଏବେ ଆଉ ଗୋଟେ ଦେଖ।
ଏଇଟା ଇଆଡ଼େ ଇଆଡ଼େ ଆଉଛି।
ଆମ ପାଖକୁ ଆସୁଛି।
କୁଆଡ଼େ ଆଉଛି ଦେଖ।
ହଁ।
ଧଳାଟେ କଣଟେ।
ବାଘ ଛୁଆ ଭଳିଆ କ'ଣ ଦେଖାଯାଉଛି?
ହଁ ବା, ପୁଣି କଣ ଗଲା?
ଜାଣିପାରୁନି ନା କ'ଣ?
ବିଲେଇଟା ବି।
ବିଲେଇ ଏତେ ରାତିରେ ଆଡ଼େ କୁଆଡ଼େ ଆସିଲା? ଆମ ପାଖକୁ ପୁଣି ଆସୁଛି।
ହଁ ବା।
ଶଳା ବାଡ଼ିଟା ଧରେ।
ହେ, ବିଲେଇ କ'ଣ କରିବ?
ତା ଆଖିଟା ଧଳା କ'ଣ ଦେଖାଯାଉଛି? ଆଖିଟା ତ ଜଳେ ତାଙ୍କର।
ଇଆଡ଼େ କୁଆଡ଼େ ଆଉଛି?
ଲାଇଟ୍, ଲାଇଟ୍।
ଗଲା ରେ ଗଲା। ଗଲା ରେ ଗଲା ରେ, ଛାଡ଼ିଦେ। ହଉ ତ ଗାଇଜ୍, ଆମେ ଭାବିଥିଲୁ ଏଠି ରାତି 3ଟା ଯାଏଁକେ କି ସବୁ ସକାଳେ ଯାଏଁ କ୍ୟାମ୍ପ ମାରିକି ରହିବୁ, କିନ୍ତୁ ରହିପାରିଲୁନୁ, କାରଣ ଯେଉଁ ଭଳିଆ ଆକ୍ଟିଭିଟି ହେଉଛି ଏ ଜାଗାରେ ରହିପାରିବୁନୁ। ତ ଗାଇଜ୍, ବର୍ତ୍ତମାନ ଆମେ ଘରକୁ ବାହାରୁଛୁ। ତ ଭିଡ଼ିଓ ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏ ଜାଗାରେ ନାଇଟ୍ରେ ରହିହେବନି। ଏ ଜାଗାରେ ନାଇଟ୍ରେ ଏମିତି ଆକ୍ଟିଭିଟି ହେଉଛି, ଆପଣମାନେ ଦେଖିଲେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।